ନାନୀ ଲୋ ନାନୀ, ତମେ ଆସିକି ଆମ ଛାତ ଉପରେ ଶୁଖୁଆ ଭାଜୁଛ।
ଚୁଙ୍ଗୁଡ଼ି ଭାଜିଲେ ଉପର ନାଲି ଦେଖାଯିବନି, ଆମ ବାପାଙ୍କୁ କଳା ଦେଖାଯିବ।
କତ ଭାଲବାସି।
ମୁଁ ରୋଷେଇ କରିବି, ମୁଁ ରାନ୍ଧିବି, ମୁଁ ଲୁଗା ସଫା କରିବି, ମୁଁ ଶୁକେଇବି, କାହିଁକି ବେ?
ତ ପୋଳା ମାଂସ ବାଲା।
ଛି, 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 ଛି।
ଗେଫା ଗେଫା ମିଳିବନି।
ଚଷମା ଖୋଲିକି ଆଖି ଇଏ କରିଦେବି ଜାଣିଛୁ ଟି? ପୁଣି ମାଇକିନା ଥିଲି, ପୁଣି କରିକି ସମସ୍ତଙ୍କୁ ଦଉଥିଲି ନା ନାଇଁ?
20 କିଲୋରେ ଗୋଟେ କଣ୍ଟା ଅଜା ହେରିକା ଧରିଥିଲେ, କାନ୍ଧେଇକିରି ଆଣିକି ଆଇଲେ, କୁରାଢ଼ୀରେ ହାଣିଲେ।
ପକେଇ ଦେଇଛି।
ସେ କଞ୍ଚା ମାଛ ଡାଲମା କରିକି ଅଛି।
ଗୋଟା ମାଛ ପୁରା ଦେଇଦେଇଛି। ବୋଇଟା ବୁଡ଼େଇଲେ ଚଳେ। ହଁ, ଏଇ ସାଇଜର ବାଲିକିଟା ହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମାନେ ପୋହଳା ମୋର ଏତିକି ହେଲା, ପୋହଳା ବୋଧେ 250 ଭଳିଆ ହବ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଦର୍ଶକ ବନ୍ଧୁ ଆପଣମାନେ ଦେଖିଥିବେ, ଆମ ଘରକୁ ଆସିଥିଲା ଯେଉଁ ଏଇ ସାଇଜର ତୋଡ଼ି ମାଛ, ମୁଁ ତାକୁ ସବୁ କାଟିକି ବଢ଼ିଆ ବଢ଼ିଆ ପିସ୍ ବନେଇ ଦେଇଥିଲି। ଆଉ ସେଇ ତୋଡ଼ି ମାଛ ଯେତିକି ଅଛି ଆମକୁ ପାଇବାନି, କାହିଁକି ନା ଆଜି ମହିଳା ମିତ୍ରଙ୍କର ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ମାନେ ସରି ତାଙ୍କ ବନ୍ଧୁ, ମାନେ ଆମ ଘରକୁ ତ ଆମର ଆମେ ଗେଷ୍ଟ ହିଁ କହିବୁ ନା। ତ ସମସ୍ତେ ତାଙ୍କର ନିତ୍ୟକର୍ମରେ ଲାଗିଛନ୍ତି। ମୁଁ ଯାଉଛି ଏବେ ନଦୀକୁ, ଆଉ ନଈରୁ ମୁଁ ସ୍ପେଶାଲ ମାଛ ନେଇକି ଆସିବି, ମାନେ ଆମର ଦେଶୀ ମାଛ। ନଈ ପାଣି ପୁରା ଶୁଖିକି ପୁରା ଲେବୁଲ ତଳକୁ ହେଇଛି, କାରଣ ବ୍ରିଜଟା ବନାଯାଉଛି, ଖୋଳାଖୋଳି ଚାଲିଛି, ସେଥିଲାଗି ପାଣିଟା କମିଯାଇଛି। ଯେତେ ପାଣି କମିଯାଇଛି ମାଛ ଟିକେ ବହୁତ ମରୁଛନ୍ତି। ମୁଁ ଯିବି ମାମୁଁ ଘର ସାଇଡ଼୍ରୁ, ଆମ ଏପଟ ପୁରା ଟୋଟାଲ ଧଉଳି ସାଇଡ଼୍ରୁ ଦେଖି ଦେଖି ଆସିବି। ଯଦି ଭଲ ମାଛ ମିଳିବ ନିହାତି ନେଇକି ଆସିବି, ନଚେତ ତ ପୁଣି ବ୍ରିଜ୍ ପାଖକୁ ଯିବି, କିଣିକି ନେଇକି ଆସିବି। ଆଉ ଚାଲ, ଆଜିର ଦିନଟି କେମିତି କଟୁଛି, ରୁହନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ମଜା ନିଅନ୍ତୁ। ମୋ ପଛର ସିନ୍ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ଆସି ଏବେ କେଉଁଠି ପହଞ୍ଚି ଯାଇଛି। ଆମ ଗାଁ ବ୍ରିଜ୍ ପାଖରେ, ତଳେ ମାଛ ଧରୁଛନ୍ତି। ଚାଲ ଦେଖିବା ତାଙ୍କ ପାଖରେ କେତେ ମାଛ ଅଛି। ଯଦି ଯାହା ପାଖରେ ମାଛ ଥିବ ପଇସା ଦେଇକି ମାଛ ନେଇକି ଘରକୁ ଯିବା, ଆଉ କ'ଣ ଅଛି।
ଆରେ ତୁମେ ପିଇନି ଯୋଉ ବାଟିଥିଲ ସସ।
ଯାଇଥିଲେ ପାଇଥାନ୍ତ।
ଯାଇଥିଲେ ଆମେ କହିତେ ଯାଇଥିଲୁ ନା ଆଉ କଣ?
ମନ ପଇଲାନି ବା।
ମନ କାହିଁ ପଡ଼ିବ, ବାପାକୁ ପଚାରିବି ବାହା ହେଇଯିବ ଭଲ। ଆଉ ସେ ଅସୁବିଧାରେ ବୋଉ ପିଲା କହିବେ, ଏ ତମ ବାପାକୁ କହିନ, ତମ ବାପା ତ କହିନ, ମୁଁ କଣ କରିବି ଲୋ ମା। ଏଇଟା ଟିଟୋ କରି ସାରିଲୁ ୟୁଟ୍ୟୁବରେ। କନେଇ ଗୋଟରୁ ଫିଟିଲା ଗାଈ ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ଶୁକ୍ରାଳ ଏଇଟା ହେଲା ଓଲେଇ।
ଶୁକାଳ ଗାଈ।
ହେଲା ଓଲେଇ ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ସେପଟେ ପଇଲେ ପାଟି କରନି।
ବଗ ଯାଉଛି ବଗ।
ପଛକୁ ପକେଇଲା।
ନା ଠିକ ଅଛି।
ଏମାନଙ୍କ ପାଖରେ ଯେଉଁ ଦେଖିଲି ମାଛ, ଆକ୍ଚୁଆଲି କାହା ପାଖରେ ବି ଭଲ ମାଛ ନାହିଁ, ସବୁ ଛୋଟ ଛୋଟ ମାଛ। ସେଇଠି ଧରୁଛନ୍ତି ବଡ଼ ଜାଲ ଧରିକି, ତାଙ୍କ ପାଖରେ ମାଛ ଥିବ। ଚାଲ ଯିବା। ଏଇଠି କମେଡ଼ି ଖାଲି ଚାଲିଛି, ମାଛ ଧରା ଚାଲିନି। ହେଲା ଧଉଳି ଦେଖ, ଏଇଟା ହେଲା ଧଉଳି। ଧଉଳି ତଳେ ପାଣି ଏବେ ପୁରା ଶୁଖିକି ପୁରା କମିଯାଇଛି। ଆଉ ବଢ଼ି ଟାଇମ୍ରେ ପୁରା ନଈ ପୁରା ଫୁଲ୍ ରହେ, ପାଣି ପୁରା ଫୁଲ୍। ମାନେ ଆମର ସେ ଯେଉଁ ପୁରା ବନ୍ଧ ଯାଇଛି, ଯେଉଁପଟେ ଆମେ ଯିବା ଆସିବା କରୁଛୁ, ସେ ପର୍ଯ୍ୟନ୍ତ ବି ପାଣି ହେଇଯାଏ। ସେଇଠି ଦେଖ ମାଛ ଝଡ଼ା ଚାଲିଛି। ଭାଇ ମୋତେ କଲ୍ କଲେ, ଜଲ୍ଦି ଜଲ୍ଦି ଆସିକି ନେଇଯାଅ। ଯିବା ତାଙ୍କ ପାଖରେ କ'ଣ ଅଛି ଦେଖିବା। ଦେଖ ପୁରା ତାରା ଭଳିଆ ପୁରା ଛାଉଣି ହେଇଯାଇଛନ୍ତି ମାଛ। ଏ ଖାଲି କେରାଣ୍ଡି, ପୋହଳା ନାହିଁ? ହଁ, ଯେଉଁ ତୋଡ଼ିଟା ଆମେ ଖୋଜୁଥିଲେ, କିନ୍ତୁ କାଲିଠୁ ଇଏ ତୋଡ଼ିଟା ଟିକେ ଛୋଟ ହବ, ବାକି ଏଇଗୁଡ଼ା ନେବା ବଡ଼। ରେଡି ରେଡି। ଦେଖ ଏଇଠି ହେଉଛି ସ୍ପେଶାଲ ମାଛ। ଚିହ୍ନିଛି କି ନାହିଁ ଦେଖାଉଛି। ଏଇଟା ଦେଖ ବାଲିଗିରିଆ ମାଛ। ତମ ପଟେ ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ତ ମୁଁ କାଲି ଦେଖେଇଥିଲି ଏ ମାଛଟା। ଆଉ ଏଇଟା ହେଉଛି ଫଳି, ଆମ ଏପଟେ ଫଳି କୁହନ୍ତି। ଏଗୁଡ଼ାକୁ ତ କେରାଣ୍ଡି କୁହନ୍ତି, ଦଣ୍ଡିଗିରି କୁହନ୍ତି, କିନ୍ତୁ ଆକ୍ଚୁଆଲି ସାହିତ୍ୟ ଲାଙ୍ଗୁଏଜରେ ଏଇଟାକୁ ଦଣ୍ଡିଗିରି ମାଛ କୁହନ୍ତି। ଆଉ ଏଇଟା ହେଉଛି କଳା ବଇଁଶୀ। ଦେଖାଉଛି ରୁହନ୍ତୁ, କଳା ବଇଁଶୀ ମାଛଟା କେମିତି ଦେଖନ୍ତୁ, ପୁରା କଳା ଦେଖିବାକୁ। ଆଉ ଏ ମାଛଟା କୁହନ୍ତି ଓଲୁଅ। ଏଗୁଡ଼ା ତ ପୋହଳା, ପୁରା ସ୍ପେଶାଲ ପୋହଳା। ଆଗ ମହିଳା ମିତ୍ର ତାଙ୍କ ସାଙ୍ଗକୁ ଫୋନ୍ କରିଦେବା, ଆସିବେ କି ନାହିଁ କନଫର୍ମ କରିଲେ ମାଛଟି ଉଠେଇବା। ମୁଁ କାହିଁ ମାଛର ଭିଡ଼ିଓ କରିନଥିଲି କହିଲେ, ମାଛର ଭିଡ଼ିଓ ଯଦି ମୁଁ କରିବି ଆପଣମାନେ ଦେଖିକି ଆସି ମାଛ ନେଇଯିବେ, ମୋ ପାଳ କରିବାକୁ ପଡ଼ିବନି। ଏଠି ନିଜେ ଜରି ଗୋଟେଇକି ନିଜ ହାତରେ ଗୋଟେଇକି ମାଛ ଦେଖିକି ନେଇକି ଯିବେ, ସ୍ପେଶିଆଲ ନଦୀର। ଆଉ ଯେଉଁଠି ବିକୁଛନ୍ତି ବାହାର, ଏବେ ସବୁ ପୋହଳା ଫୋହଳା ସବୁ କିଛି ଚାଷ ହେଲାଣି। ଜରି ଗୋଟେ ମିଳିଯାଏ କ'ଣ, ଛୋଟ ଜରି। ଦେଖ ମାଛ ଖାଇବା ବହୁତ ସ୍ୱାଦିଷ୍ଟ, ବହୁତ ଭଲ, କିନ୍ତୁ ଦେଶୀ ମାଛ ଛଡ଼େଇବା କେତେ କଷ୍ଟ କରାଯାଉଛି ଦେଖ। ଦାନ୍ତ ଲଗେଇ ଦିଅ।
ସେ ବାଲି ଲଗେଇବାକୁ ପଡ଼ିବ, ଛାଡ଼ିବନି।
ଟିଲା ଜାଲ।
ନାଇଁ, ଫାନ୍ଦ ଖସିଲା।
ଭାଇ, ସବୁଠୁ ହାଏଷ୍ଟ ବଡ଼ ମାଛ ଏଇ ଜାଲ ନା ଅଲଗା କୋଉ ଜାଲରେ ଧରା ହେଇଛି କହିଲ? କୋଉ ମାଛ?
ରୋହି।
ରୋହି, 12 କିଲେ, 12 କିଲେ ରୋହି।
12 କିଲିଆ।
ଆଉ କଣ୍ଟିଆ ଧରା ହେଇଥିଲା 18 କିଲୋ।
ମାନେ ଯୋଉ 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 ଦିନ ମାଛ ଗୋଟେ ବଡ଼ ପଡ଼ିଯାଉଥିବ, ପୁରା ଦିଲ ଗାର୍ଡେନ ଗାର୍ଡେନ ନା? ଆଁ, ସେଟା ଘରକୁ ଘରକୁ ଯାଏ ନା ବିକ୍ରି ହେଇଯାଏ?
ଯଦି କଷ୍ଟମର କିଏ ଜୁଟିଲେ ନେବେ, ନହେଲେ ନାହିଁ ଘରକୁ ଖାଇବାକୁ।
ଏଥର ଯାହା ମାଛ ଆଗ ପଡ଼ିବ, ଆଗ ଆମକୁ କଲ୍, ଆଗ ସର୍ଦ୍ଦାରକୁ କଲ୍ କରିବ। ମାନେ ପୋହଳା ମୋର ଏତିକି ହେଲା, ପୋହଳା ବୋଧେ 250 ଭଳିଆ ହେବ। ବାକି ଆଉ ସବୁ କେରାଣ୍ଡି, ମାନେ ଫ୍ରି ମାଛ ଗୁଡ଼ା ହେଉଛି କେରାଣ୍ଡି। ଆଉ ଏଠି ବାଲିଗିଡ଼ା ମାଛ ଗୁଡ଼ା ଅଛି। ଭାବୁଛି ବାଲିଗିଡ଼ା ନେଇଛି, ସବୁଠୁ ବହୁତ ଟେଷ୍ଟ ବାଲିଗିଡ଼ା ମାଛ। ଦେଖନ୍ତୁ, ଏ ମାଛଟା ଗୋଟେ ଏମିତି ଗୋଟେ ଡିଫିକଲ୍ଟ ମାଛ ଇଏ। ଆକୁ ଯଦି ତାକୁ ଧରିବାକୁ ଯିବ, ସେ ଏମିତି ବି ଭିତରେ ବାଲି ଭିତରେ ପଶିଯିବ ନା।
ଓଲୁଅ, ଓଲୁଅ।
ଓଲୁଅ ଦେଖେ।
ଓଲୁଅ।
ଏ ମାଛଟା
ପାଟି ଏଡ଼ କିନ୍ତୁ ଛୋଟ, କି ଜଣା ପଡୁନି ପାଟି। ଦେଖିଲା ପାଟି ମେଲେଇବ ମାନେ ଏତେ ବଡ଼ ପାଟି ବାହାରିବ। ଇଏ ହେଲା ଓଲୁଅ।
ଏଇ ମାଛଟା ବାଲିଗିଡ଼ା କାହିଁ କୁହାଯାଉଛି କହିଲ ଦେଖିଆ?
ଏ ବାଲି ଏବେ ମିଶିଯିବ, ଜାଣିପାରିବନି ତମେ।
ମିଶିଯିବ ତ ମିଶିଯିବ, ଧରିବାକୁ ଯିବ ମାନେ ପୋତି ହେଇଯିବ।
ଧରିବ ମାନେ ଜାଣିପାରିବନି ବାଲି
କିରି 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 ହେଇ ଭିତରୁ ପଶିଯିବ। ଗୋଟେ ଗୋଟେ ବାଲିଗିଡ଼ା ମିନିମମ୍ ଅଧ କିଲୋ ପ୍ଲସ୍ ହବ। ସେତେବେଳେ ପଡୁଥିଲା। ଏଇନା ଛୋଟ ଛୋଟ ଏଇଟା ମିନ ମାରି ଦଉଛନ୍ତି। ଆରେ ହାଁ ହେଇକି ଅଛନ୍ତି ନଈରେ, ଯିଏ ପାଉଛି ସିଏ ଆସିକି ଜାଲ ପକଉଛି ଆଉ ମାରିକି ପୁରା ଛିନଛତ୍ର
କଣ୍ଟିଆ ପଡିଥିଲା ପୁରା, ଆମର ଯୋଉ ଦେଖେଇଥିଲି କଣ୍ଟିଆ, ଗୋଟେ ଗୋଟେ କଣ୍ଟିଆ ପଡିଥିଲା ପୁରା 1.5 କିଲୋ 2 କିଲୋ ଏମିତି କଣ୍ଟିଆ।
ସେ ଖାଲି ଧଳା ମାଛ ନେଉଛି। ତାକୁ କିଏ କହିଛି, କୋଉ ଜ୍ୟୋତିଷ କହିଛି ତାକୁ ଧଳା ମାଛ ନେବା ପାଇଁ? ଆମର ହେଇଗଲା ପୋହଳା ବାଲିଗିଡ଼ା ଏତକ। ଆ ଭିତରେ ପୋହଳା ସବୁ ତ ପୋହଳା ହବନି, କ'ଣ ପଡ଼ିବ ନଈରେ କ'ଣ ଗ୍ୟାରେଣ୍ଟି ଅଛି କି? ଚାଷ ମାଛ ହେଇଥିଲେ ହଁ ଭାଇ, ଏଇଥିରେ ଏଇ ମାଛ, ସେଇଥିରେ ସେଇ ମାଛ, ଚିଙ୍ଗୁଡ଼ି ଏଇଥିରେ ମାର ଶଳା ଯାହା ହେଉଛି ହଉ। ନଈରେ ସେମିତି କହିପାରିବ? ନଈ ଯୁଆଡ଼େ ଯୁଆଡ଼େ ଲମ୍ବିଛି। ଆଉ ଏତକ ତ ସାପ ମାଛ, ଆଉ କ'ଣ କହିବି? କାଲି ତ ଦେଖିଥିବ ଭିଡ଼ିଓରେ। ଏତକ ସବୁ ତକ ନେଇକି ଯାଉଛି। ମାନେ ମୋତେ 31 ବର୍ଷ ହେଲା, 31 ବର୍ଷ ଭିତରେ ବୋଧେ ଖାଲି ବାରକୁ ଛାଡ଼ିଦେଲେ ବାକି ଯେତକ ସବୁ ମାନେ ଭଲ ବାର ରହିଲା, ଆମ ପାଇଁ ଭଲ ବାର ହେଉଛି ବୁଧବାର, ଶୁକ୍ରବାର ଆଉ ରବିବାର। ସେଇ ବାରରେ ଯେଉଁ ରେଟ୍ରେ ମାଛ ଖାଇଛୁ ନଈରୁ, ମାନେ ସେଇ ସମୟରେ ଆମେ ମାନେ ଶନିବାର ଆସିବୁ, ଶନିବାର ହେଇଗଲା ବ୍ୟାଗ୍ ଫୋପାଡ଼ି ଦିଅ, ଶକ୍ତିମାନ ଦେଖ, ତାପରେ ଆସିକି ବନିଶ ଖଣ୍ଡେ ଧରି ଧରିକି ନଈକି ବନିଶ ଧରିକି କୋଉ ରେଟ୍ରେ ବମି ମାରିଛୁ, ଚପଲେ ବାଡେଇକି ମାରିଦେବୁ ନା ପଡ଼ିବ ମାନେ ଉପରକୁ ଆଇଲା ମାନେ କାମୁଡ଼ି ଫାମୁଡ଼ି।
ଚପଲ କଣ ଅଛି ନା, ଧରିକି ବାଡା କରିକି ତାକୁ ନ ମାଇଲା ପର୍ଯ୍ୟନ୍ତ ତାକୁ ସେତେବେଳେ ମଜା
ଗୋଟେ ଗୋଟେ, ହଁ, ଗୋଟେ ଗୋଟେ ବମି ପଡେ କେତେ ଅଧ କିଲୋ ପ୍ଲସ୍। ଏବେ ଏମିତି ଆଉ ଏବେ ପିଲା
ଆଉ ଅଧ କିଲୋ ପ୍ଲସ୍, 700 800 ଏମିତି ପଡିବ। ଏଡେ ବମି, ଏଡେ ଏଡେ ବମି ପଡିବ।
ଆଉ ଏବେ ଏକା ପିଲା ସମସ୍ତେ ସେ ମଜା ନେଇପାରିବେନି, କାରଣ ସବୁ ମୋବାଇଲରେ ଫ୍ରି ଫାୟାର ଏ ମାର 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 ସବୁ ତ ଜାଣିଛ। ମୁଁ ଆଉ କ'ଣ କହିବି? ଆମ ଏପଟରେ ଶୌଚାଳୟର ଟିକେ ବ୍ୟବସ୍ଥା ନାହିଁ, ତଥାପି ଦେଲେ ବି ଲୋକ ଜାଳ ଥୋଉଛନ୍ତି। ଆଉ କିନ୍ତୁ ନଈକି ଆସିକି ନଈଟାକୁ ଯାହା କରୁଛନ୍ତି, ଆଉ ମୁଁ ଆଉ କ'ଣ କହିବି, ଛାଡ଼। ସବୁଠୁ ଟେଷ୍ଟ ମାଛ କୋଉଟା?
ବମି, ତେଲପିଆ।
ତେଲପିଆ। କାଲି ଗୋଟେ ମୁଁ ତେଲପିଆ ଆଣିଥିଲି, 600 650 ଭଳିଆ ହବ ଭାଇ, ଦେଖାଉଥାଏ ପୁରା ମାଛଟା। ଗୋଟେ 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 ମାଛଟା ପୁରା ମାନେ ଚର୍ବି ଚର୍ବିଆ ଲାଗେନି? ସେଟା କ'ଣ? ସେଇଟା ତେଲପିଆ।
ପୁରା ଚର୍ବି ତ। କାଟିକି ଭାଜି ଦବୁ, ଖାଲି ଉପରେ ଖାଲି ଚର୍ବି ଖାଲି ବା।
ନା, ସେଟା ହାଡୁଆ ହାଡୁଆ ସେଟୁଆ ସେଟୁଆ ଲାଗୁଥାଏ, ପୁରା ଟାଣୁଆ ଟାଣୁଆ।
ଚର୍ବି ବା, ସେ ଯେତେ ମୋଟା ଚର୍ବି ବା, ତା ସେଇ ଚର୍ବି ରୋଗ ଜାଣିଛ ନା? ଜାପାନୀ ସେଇ ତେଲ ପିଆକୁ ଚର୍ବି ନେଇକି ମଣିଷଙ୍କ ପେଣ୍ଡା ଫେଣ୍ଡା ଯୋଉ କଟି ଯାଇଥିବ ସବୁ, ସେଇ ଚର୍ବି ମାରିଛନ୍ତି, ଜାଣିଛନ୍ତି?
ହଁ, ତମେ ତ ଡକ୍ଟର।
ଦେଖିବ, ମୁଁ ଦେଖୁଥିଲି ୟୁଟ୍ୟୁବରେ, ସେ କହୁଥିଲା, କହିଲା।
ଏଇଟା ଏଆଇ ହେଇଥିବ। ତେଲ ପିଆ ଚର୍ବିରେ ମଣିଷ ପେଣ୍ଡା ଲାଗିବ।
ଡକ୍ଟର।
कुछ भी କମେଡି के लिए कुछ भी। ଆମ ଗାଁରେ ଯାହା ଦେହରେ କହୁଣି ବାଜିଯିବ, ତାକୁ ଯଦି ପଚାରିବ ତମେ ମାଛ ବଛା ଜାଣିଛ, ସେ ମାଛ ବଛା ତ ଧରିବା ବି ଜାଣିଛନ୍ତି। କାହିଁକି ମୋ କଥା କହିଲି? ଦେଖ, ବାପା ଆମର ମାଛ ବାଛୁଛନ୍ତି। ବାପା, ସବୁଠୁ ସ୍ୱାଦିଷ୍ଟ ଟେଷ୍ଟ ମାଛ କୋଉଟା କହିଲ ଦେଖିବା?
ଇଏ ପୋହଳା।
ପୋହଳା ନା ବାଲିକିଟା?
ବାଲିଗଡ଼ା, ପୋହଳା।
ବାଲିକିଟା କାତି ଅଛି।
ଆଉ ହେଇଛି।
ପିଲାବେଳେ ମୁଁ ଏ ମାଛ ବହୁତ ଖାଇଛି।
ଆଉ ଇଏ ମାଛ କେଡ଼େ କେଡ଼େ, ମୁଁ ଏଡ଼େ ଏଡ଼େ ମାଛ ଆଣିକି ଧରିକି।
ହଁ, ମୁଁ ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି ନା, ଏ ମାଛ ଯାହାହେଲେ ବି ଅଧ କିଲୋ ପ୍ଲସ୍ ପଡ଼େ, କାରଣ ଏବେ ଲୋକ ଯେଉଁ ରେଟ୍ ଜାଲ ପକାଉଛନ୍ତି, ପୁରା ମୀନ ଛୋଟ ଛୋଟ ବି ବଢ଼ିବାକୁ ଦେଉନାହାନ୍ତି। ତ ହାଁ ହେଇକି ଅଛନ୍ତି, ପୁରା ଯାଉଛନ୍ତି ନଈ ଭିତରେ, ବମ କରେଣ୍ଟ ଯାହା ପର୍ଯ୍ୟନ୍ତ ତାହା ଦେଇ ଦେଉଛନ୍ତି। ମାଛଟା, ଏଇ ମାଛଟା ବହୁତ ଟେଷ୍ଟ। ମାନେ ଆପଣଙ୍କ ପଟେ ଏଇଟା କ'ଣ ନାଁ କୁହନ୍ତି, ତମ ବିଦ୍ୟାରାଣ ଏଇଟା କହିବ କ'ଣ କୁହନ୍ତି ଆ ନାଁଟା। ମାନେ ଆମ ପଟେ ବାଲିଗିଡ଼ା କୁହନ୍ତି। ଦେଖନ୍ତୁ, ତା ଲୁକ୍ସଟା ଏମିତି ଏଇ ଟାଇପ୍ର, କାରଣ ନଈରେ ଯେଉଁ ବାଲି ଲାଗିଥିଲା ସେତେ ପରିଷ୍କାର ଭାବରେ ଦେଖାଯାଉନଥିଲା। ଏଠି ଦେଖ, ପୁରା ଦେଖାଯାଉଛି ମାଛଟା। କେମିତି ଛଡ଼ଉଛନ୍ତି ଦେଖ।
ଛାଡ଼ୁନି।
ଏଇଥିରେ ଛଡ଼ଉନା, ଏଇଥିରେ ଛଡ଼ା। ପନିର ନିଅ, ପନିର ଛଡ଼ା। ଏ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12। ବହୁତ ଖାଇବନି। ମୋର ଛଅଟା, ମହିଳା ମିତ୍ର ଛଅଟା। କାହିଁକି କେଜାଣି ଯୋଉଦିନ ଆଇଁଷ ହୁଏ, ମୋ ମନଟା ଖାଲି ଗୁଦଗୁଦ ହୁଏ। ସତ କଥା, ମୁଁ ମାନେ ରୋଷେଇ
ଦେଶୀ ମାଛ, ଆରେ ଦେଶୀ ମାଛ ତରକାରୀ ହେଲା, ମନେ ପଡିଗଲା ମୋ ବୋପା କଥା ହେଲା। ମୋ ବାପା ଖାଏ ଦେଶୀ ମାଛ କରିକି, ତ ମୋର ମନେ ପଡିଗଲା।
ମାନେ କଣ ମନେ ପଡିଗଲା? ମାନେ କାହାକୁ ଶୁଣଉଥିଲୁ? ତୋ ବୋହୂକୁ?
ମୋ ବୋହୂକୁ ଶୁଣଉଥିଲି। ତୁ ତ ଜାଣିଛୁ।
କଣ କଣ କହୁଥିଲୁ?
ଆଁ? ତୁ ତ ଜାଣିଛୁ।
କଣ କହୁଥିଲୁ?
ଅଜା କହିବ।
ବାଇଗଣ ପଡିକିରି ଏଇ ଯୋଉ ବମି ଫମି ଆସିବ କି ଯୋଉ ମାଛ ଆସିବ, କେରାଣ୍ଡି ମାଛ କି ଯୋଉ ପୋହଳା ମାଛ।
ଆରେ ହଁ, ମନେ ପଇଲା, ଅଜାଙ୍କର ଲମ୍ବା ଲମ୍ବା ବାଇଗଣ ହେଇଛି, ସେଇଥିରେ କଟା ହେଇକି ପକା ହବ, ଫାଳ ଫାଳ ହେଇକି ନା?
ଫାଳ ହେଇକି ପକା।
ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ।
ମାଟି ଆଳୁ ପକା ହବ, ସାରୁ, ସଜନା ଛୁଇଁ। ଅଜବ କଥା ସେ କହିବେ, କହିବେ ସଜନା ଛୁଇଁ ପକାଅ ତରକାରୀ ବେଳେ, ନିଜେ କାଟିକି ପକେଇଦେବେ ତରକାରୀ ଦେବେ। ଆଉ ଯୋଉ ମାଛ ଆଣିକି ଗଦେଇବେ, ମୁଁ କହିବି, ଏଇ ବାଛେ ନେଇ କେତେଟା ନବୁ। ଅଜା ଆଣିକି ମାଛ ଗଦେଇବେ ଏତିକି କୁଞ୍ଚାରେ, ଆଈ କୁନ୍ଥୁ କୁନ୍ଥୁ ହଉଥିବ, ମତେ ଅଜା କହିବେ, ନେ ତୁ ବାଛିକି। ମୁଁ ବାଛିକି ଧରିକି ଆଣି ସାରିଲା ପରେ ଅଜା ତୋଳିକି ନେଇକି ପଳେଇବେ।
ଆଚ୍ଛା, ମାନେ ତୁ କହିବା କଥା ତୁ ନଖିମନ୍ତ ଅନୁକୂଳ କଲେ
ନା, ଲକ୍ଷ୍ମୀମନ୍ତ ନୁହଁ, ସିଏ ଭଲ ପାଆନ୍ତି ଝିଅକୁ ବୋଲି, ଝିଅକୁ ବେଶୀ ଭଲ ପାଆନ୍ତି ବୋଲି କହନ୍ତି।
ତାହେଲେ ମାଉସୀ ହାତରୁ ଗୋଟେ ଥର ବାଇଗଣ ପଡିକି ଦେଶୀ ମାଛ ତରକାରୀଟେ ହଉ ନା କଣ?
ଆଉ ଏ ବମି ମାଛ ହେଲେ କହିବେ ତେନ୍ତୁଳି ଚକଟିକି ରସ ଦିଅ, ଆମ୍ବୁଲ ଦିଅ, ଆଉ ସବୁ ମସଲା ଦେଇକି ରାନ୍ଧିବ, ଭଲ ଲାଗିବ।
ଓ, ତରକାରୀଟା ଦେଖିଲେ କେମିତି ଦେଖାଯାଉଛି ସାଙ୍ଗମାନେ, ମାନେ ପୁରା ଜବରଦସ୍ତ ଦେଖାଯାଉଛି ନା? ମତେ ଏଠୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ମୁଁ ଯାଇକି
ଖାଇଯା, ଆଉ ନଗାଧେଇକି ଖାଇଯା, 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 ନଗାଧେଇ ଖାଇଯା, ନଗାଧେଇ ଖାଇଯା ବା, ଛାଡ଼ିକି ଯିବାକୁ ଇଚ୍ଛା ହଉନି, ନଗାଧେଇ ଖାଇଯା। ମାନେ କଣ୍ଟେଇକି ପିଟିଲି ମୁଁ, ତୁ ଜାଗା ଦେଇକି ଆସିବି ବାପାଙ୍କର।
ଆଉ ଏଇ ମାଛ ବୋଉ କାଇଁ ରଖିଛୁ?
ଆଁ?
ଏତକ ମାଛ କାଇଁ ରଖିଛୁ?
ସେ ନାଇଁ, ସେ କଞ୍ଚା ମାଛ ଡାଲମା କରିକି ଆଜି।
ପକେଇ ଦେଉଛି, ପକେଇ ଦେଉଛି। ଆଜି ପୁଣି?
ବାଲିଗିଡା ମାଛ।
କଣ ଆମେ ଖାଇଥିଲେ?
ନା, ମୁଁ ଇଏ ବାଲିଗିଡା ମାଛ ଯୋଉ ତୁ ଜାଣିନୁ, ସେ ବଡ
କଣ କଞ୍ଚା ମାଛ ଡାଲମା ଆମେ ଖାଇ ଖାଇକି ବେଦମ ହେଇଛେ, ପୁଣି କଣ କଞ୍ଚା ମାଛ ଡାଲମା?
ସିଏ ହଉଛି ବଡ ମାଛ ଡାଲମା, ଇଏ ହଉଛି ନା ଇଏ ମାଛ ଏଇଟା ହଉଛି, ମାନେ ଏଇଟା କଣ କହିଲେ ପିଲାମାନେ, କୋଉ ମାଛ?
ମୁଁ ତ ପଚାରି ପଚାରି ହାଲିଆ କରିସାରିଲାଣି, ପୁଣି ଥରେ ତୁ ପଚାରିକି ଏଇଟା କୋଉ ମାଛ?
ଏଇ ମାଛ ପକେଇକି ମୁଁ ମୁଗ ପକେଇକି କରିବି ଏଇ ମାଛ।
ମୁଗ ପକେଇକି?
ହଁ, ମୁଗରେ ହବ ଇଏ।
କଣଟା?
ବାଲିରେ ଗଡୁଥିଲା ବୋଧେ।
ସେଥିଲାଗି।
ଇଏ ଏଡ଼ିକି ଏଡ଼ିକି ବାଲିଗୁଡ଼ା, ବାଲି ଘୁମୁରା କରିକି ନଈରେ ଖରା ଦିନେ ଧରିବେ ମାଛ। ବାଲି ଘୁମୁରା କେମିତି ଜାଣିଛୁ? ଲୁଗାରେ ସବୁ ବାଲି ପଶିବ, ଠାକୁ ଠାକୁ ବନ୍ଧା ହବ। ଆଉ ଏପଟେ 8-10 ଜଣ, ଏପଟେ 8 ଜଣ, ଗଣ୍ଡରେ ପକେଇକି, ଆମ ନାଁ ଅଛି ନଉଣିଆ ଗଣ୍ଡ, ଯାଉନୁ ନଉଣିଆ ଗଣ୍ଡରେ ବୁଡ଼ି ମରି ବୋଲି ଶୋଧନ୍ତି ଆମ ଗାଁରେ। ଆମ ବାପ ଘର କଥା କହୁଛି ବା।
ହଁ, ମାନେ ମୁଁ ବୁଝିପାରିଲି, ସେ ଯୋଉ ବାଲି ଏମିତି ରୋଲ ରୋଲ କରିକି ଅଜଗର ଭଳିଆ, ମାନେ ଆରି ଭଳିଆ, ମାନେ ଯେମିତି ପୁରା ଗୋଳେଇକି ରୋଲ ରୋଲ କରିକି ପକାନ୍ତି, ଏଇଆ ତ ତୁ ସେଇଆ କହୁଛୁ ଟି?
ତାକୁ ବାଲି ଘୁମୁରା ହଁ, କେତେ ବଡ, କେଡେ ବଡ ଏରିଆ ଧରିକି ଏମିତି ବୁଲେଇକି ଆଣି ସେପଟେ 8-10 ଜଣ করে ବଡ ବଡ କଣ୍ଟା ଏମିତି ରହିଥିବେ କାମୁଡି, ବଡ ବଡ ଏଇ ମୋଟା ଏଇ ବାଲିଗିଡା 10 କିଲୋ 15 ଗୋଟେ।
ମାନେ ସେ କେଡେ ବଡ କରନ୍ତି? ବାଲିଗିଡା କେତେ ମୋଟା?
ଏତେ ମୋଟା, ଏଟିକି ଏଟିକି ମାନ ମାଛ।
କାହେ ଝୁଟ ବୋଲତେ ହୋ?
ହଁ, ତୁ ଦେଖିନୁ ହେ, ମୁଁ ଦେଖିଛି, ତୁ କାଇଁ କହିବୁ? ସେଇ ମାଛ ଆସିବ, ମୁଁ ରଖିକିରି ଜାଲୁଆ କରିବେ। ଇଏ ବଢିଲେ, ଏଇ ବଢିବେ ଯଦି କାହିଁଲୁ, ଏଇ ଯଦି ବଢିବେ ଦେଖା ନା ମୁଣ୍ଡ ହବ ଏତିକିଟା, ଏଇ ମାଛ ଏତେ ଲମ୍ବା ହେଇଯିବେ, 4-5 କିଲୋ ଲେଖା ହେଇଯିବେ।
କହ।
ତୁ ଦେଖିଛୁ 20 କିଲୋରେ ଗୋଟେ କଣ୍ଟା ଦେଖିଛୁ, କାନ୍ଧରେ ପକେଇକି ଧରିଥିଲେ।
କଣଟା?
20 କିଲୋରେ କଣ୍ଟା ମାଛ ବାଲି ଘୁମୁରାରେ। ସେତେବେଳେ ଫୋନ ନଥିଲା, ହାଇଲାଇଟ୍ ହେଇଯାଇଥାନ୍ତା। 20 କିଲୋରେ ଗୋଟେ କଣ୍ଟା ଅଜା ହେରିକା ଧରିଥିଲେ, କାନ୍ଧେଇକିରି ଆଣିକି ଆଇଲେ, କୁରାଢ଼ୀରେ ହାଣିଲେ। ମୁଁ ଦେଖିଛି, ମୁଁ ହେଇଥିଲି ସେତେବେଳକୁ 10-15 ବର୍ଷର ହେଇଯାଇଥିଲି।
ଆରେ କଣ ତମ ବେଷ୍ଟ ଫ୍ରେଣ୍ଡ ନାନୀ ଆସିବେ କି ନାଇଁ? ଆସିବେ ଏଠି?
କଣ୍ଟାଟା ଏଇଠୁ ସେ ଯାଇ ଲମ୍ବା ହବ।
ସୁନ୍ଦରୀ ସୁନ୍ଦରୀ ଆଇଁଷ ଦେଖିଲେ ମାନେ ଜିଭରୁ ଖାଲି ଥପ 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 ହେଇକି ଲାଳ ବୋହି ପଡୁଛି। ହଁ, ଏଡେ ଆଇଁଷ ଡାହାଣୀରେ। ମୁଁ ତ ଭେଜିଟେରିଆନ, ତୁ କାହିଁ ଏମିତି ଆଇଁଷ କାଇଁ ଗାଳି ହଉଛୁ? ଆଁ?
କିଏ କହିଲା?
ତୁ ଆଇଁଷ ଖାଉ ନା ଖାଉନା?
ସେଇଥିପାଇଁ
ଅଜଗର ସାପ, ଅଜଗର ସାପ।
ବୁଧବାର ମାଛ ହେଲେ ବାପ ପୁଅ ଯାକ ମୁଣ୍ଡ ଖରାପ କରିଦବ।
ହେଇ ହେଇ ସୁନ୍ଦରୀ।
କେମିତି ଚଞ୍ଚଳ ରାନ୍ଧିକି ଦେ ଆମକୁ ଖାଇବାକୁ। ରାତିରେ ନିଦ ଲାଗୁନଥିବ।
ହେଇ ସୁନ୍ଦରୀ ସୁନ୍ଦରୀ, ହେଇ ସୁନ୍ଦରୀ ସୁନ୍ଦରୀ।
ଏ ଯା।
ତୁ ଭେଜିଟେରିଆନ ଯେ, କିନ୍ତୁ ମାଛ, ଚିକେନ, ଅଣ୍ଡା ଆଉ ଶୁଖୁଆ ଏଗୁଡାକୁ ଛାଡିକି ଆଉ ସବୁ ଏଗୁଡା ଖାଲି ଖାଉ, ଆଉ କିଛି ଖାଉନା?
ନେବେ ମାଛ ବାଛି, ମୋ ମନକୁ ଆସିବନି ତାଙ୍କ ମାଛ ବାଛା।
କଣ କହୁଛନ୍ତି ବାପା?
ଦେଖୁନୁ, ଖାଲି ବାଲି ଖାଇପାରିବିନି, ଏଥିରୁ ଗାଲି କଢ଼ା ହେଇନି। ଏଇଟା ଆକୁ ନେଇକି ମୁଁ ଡବଲ ବାଛିବି, ଆ ଦେହରେ ଅନ୍ତ ବାହାରି ନଥିବ, ଖାଲି ଛିଣ୍ଡେଇ କଢ଼ା ହେଲେ ଆଗ ପଡ଼ିବ। ଦେଖୁନୁ ବାସନ ଗୁରା କେମିତି ମାଜୁଛନ୍ତି ଭିତରେ ବସିକି।
କନା ମୁଁ କାମ କରୁଛି।
ବେସିନରେ ବାସନ ଗଦା ହେଇଛି, ତମେ କିଏ ମାଜୁଥିଲ?
ଆଉ ତୁ ତ ଟିକେ କଥାରେ ଚିଡ଼ି ଯାଉଛୁ। ମୁଁ କହିଲି ବୋଧେ କାମ କରି କରି ଚିଡ଼ି ଯାଉଛୁ ବୋଧେ ଆଉ।
ତମେ ତ ଭଳିଆ କହୁଛ, ଏ ଭାତ ପଶିଗଲା, ଉତୁରିଗଲା, ଆମ କଲା ସମ କଲା, ଚିଡ଼ଚିଡ଼ି ହେଇକି ପୁରା କମ୍ପେଇଲେ ପକେଇକି।
ସେ ନା ନାଇଁ?
ମୁଁ
ମୁଁ ତ ଥରେ କହିଛି, ତୁ ତ 10 ଥର ଏପର୍ଯ୍ୟନ୍ତ ବି କହୁଛୁ।
ମୁଁ ପୂଜା କରୁଥିଲି ନା ନାଇଁ? କେଁ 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 ହଉଥିଲା ଇଆଡ଼େ, କେଁ କେଁ କେଁ।
ଦେଖିବା ଆଜିର ବିଜେତା କିଏ ହଉଛି।
ମୁଁ ଭାତ ବସେଇ ଦେଇକିରି ଗଲି, ମୁଁ ଜାଣିଛି ବସେଇ ଦେଇକି ଗଲି, ମୁଁ ପୂଜା କରିକି ଆଇଲା ବେଳକୁ ଭାତ ମୋର ହେଇଯାଇଥିବ। ତମେ ତ ଜାଣିନ ମାଇକିନାଙ୍କ ରୋଷେଇ, ଖାଲି କେ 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 କେଟା ଜାଣିଛ, ପାଟି ମେଲା କରିବାଟା।
ବାପା, କଣ ତମେ ଚୁପ୍ ରହିଯିବ?
ନା, ମୁଁ ଆର ଜନ୍ମରେ
ଚୁପ୍ ହେଇ ରହିଯିବ ତମେ?
ମୁଁ ଆର ଜନ୍ମରେ ପୁଣି ମାଇକିନା ଥିଲି, ପୁଣି କରିକି ସମସ୍ତଙ୍କୁ ଦଉଥିଲି ନା ନାଇଁ?
ଆର ଜନ୍ମ କାଇଁ ମାଇକିନା ହେଇଛ?
ଆର ଜନ୍ମକୁ ବି ମୁଁ କହୁଛି ମାଇକିନିଆ ହେଇଯାଅ।
ହଁ, ମୁଁ କହୁଛି।
ଯା।
କଣ ବାପା, ତମେ ଚୁପ୍ ହେଇ ରହିଗଲ?
ନା, ତା ଚଷମା ଖୋଲିକି ଆଖି ଇଏ କରିଦେବି, ଜାଣିଛୁ ଟି? କଣ ବୋଲି ଭାବୁଛୁ ନା କଣ?
ବୋ, କଣ?
ଆଁ?
କଣ ଚଷମା ଖୋଲି ଆଖି ଇଏ କରିଦେବେ କଣ?
କଣ ଆଖି ଇଏ କରିଦେବେ? କଣ କରିଦେବେ? ଚଷମା ଖୋଲିକି କଣ କରିଦେବେ ମାନେ କଣ? ଚଷମା ମୋର ଖୋଲିକି ମୋ ଆଖି କଣ କରିଦବ?
ଯେମିତି ଦେଖାଯିବ ଭଲକିରି।
ଖୋଲିଲ ଦେଖିଆ, ଖୋଲ।
କଣ ବାପା ତମେ?
କଣ ତା ଛୁରୀଟା ଆଣେ।
ହଁ, ସେ ଖୋଲନ୍ତୁ ଆସିକି ରହିଥା। ମାଛ ତରକାରୀ ଯୋଉ ହେଇଛି, ଇଏ ବମି ମାଛ ତରକାରୀ ମୁଁ କାହାକୁ ଦେବିନି ଆଜି। ଭାଗ ମୋର, ମୁଁ ସବୁ ଯାକ ଖାଇବି ଜମା।
ମୁଁ ଆରେ ମତେ ଦେବୁ।
ନା, ମୁଁ କାହାକୁ ଦେବିନି। ମୋ କଥା ଯିଏ ମାନିବ ତାକୁ ଦେବି।
କଣ ମୁଁ ବା ତୋ କଥା ମାନୁଛି, ତୋ ଦୋକାନରେ ଯାଇ ବହୁଛି।
ମୋ କଥା ମାନିବୁ, ସକାଳ 7ଟା ହେଲେ ଗାଧେଇବୁ, ସବୁ ନିତ୍ୟକର୍ମ ସାରିବୁ, ଦୋକାନକୁ ଯିବୁ, ତାହେଲେ ମାଛ ତରକାରୀ ଦେବି, ନହେଲେ ଯା ଦେବି। ମୋ କଥା ମାନିଲେ ଦେବିନି।
କହିଲା, କହିଲା,
କଣ କଣ ଭଣ୍ଡେ କଥା କଣ ବୁଲେଇଦେଲ? କଣ ତମେ କଣ କହୁଥିଲ ଚଷମା ତାଡ଼ିବ? ତାଡ଼ ଦେଖିବା ତମେ କେତେ ଦମ ଦେଖିବା, ତାଡ଼ିଲ।
ନାଇଁ, ସେଟା ତରକାରୀ ଇଏ କରୁଛି, ଗରମ ଫୋପାଡ଼ି ଦବ।
ତାହେଲେ ତମେ ହାରିଲ।
ଆମ ହାର।
ଆମ ପୁରୁଷ ଜାତି ତଳୁଆ ହେଇ ରହିବୁ, ତଳୁଆ ହେଇ ରହିବା।
ଆଉ
ଭଗବାନ, କଣ ଏ ଆଳୁ ଫାଳୁ ଭଲ ସିଝିନି ନା କଣ?
ଆଳୁ ପୁରା ଗଛ ହେଇଗଲାଣି, ଆଉ ସିଝୁନି।
ଆଳୁ ଗୁଡ଼ା ଦେଖୁନାହାନ୍ତି, ଆମର ଗଛ ହେଇଯାଇଛି। ଆଳୁ ଗୁଡ଼ା ଯୋଉ ବାହାଘର ସମୟରେ ବଞ୍ଚିଥିଲା ନା ଏ ମହିଳାମିତ୍ରଙ୍କ ଘରୁ ଆସି ଆଳୁ?
ନାଇଁ, ତାଙ୍କର ମାଟି ଆଳୁ ହେଇଥିଲା। ଆଳୁ କଣ ଏବେ ଆଳୁ ଆସେ ଘର? ମାଟି ଆଳୁ, କଦଳୀ, କଞ୍ଚା
ଦେଇନାହାନ୍ତି ଆଳୁ।
ହୁଁ।
ଆଉ ତାଙ୍କର ଗୁଡ଼ାଏ ଆଳୁ ଦେଇଥିଲେ, ଗୋଟେ ଅଧ ବସ୍ତା ଇଏ ସେ ଯୋଉ ଇଏ ଆଳୁ ଦେଇଥିଲି।
କୋଉ ଆଳୁ? ମାଟି ଆଳୁ।
ଆଉ କଣ ଗୋଟେ ଜରି ଅଖା ନଥିଲା, ମୁଁ ତା ଦେହରେ ପୁରେଇଛି। ମିଛ କଣ କହୁଛୁ?
କହିଲି ନାଇଁ, ମୁଁ ମାଟି ଆଳୁ କଞ୍ଚା କଦଳୀ ଦେଖିଛି ମୁଁ ଜାଣିନି।
ନା, ଗୋଟେ ଜରିରେ ଗୋଟେ ଯୋଉ ଇଏ ଜରି ନୁହଁ, ଏ ଯୋଉ ସିମେଣ୍ଟ ଜରି ନା କଣ ଇଏ ଜରି ବା, ସିମେଣ୍ଟ ଜରି ନୁହଁ।
ଏଇ ତ ମୁଁ ଦେଖିନି, ମୁଁ ଦେଖିନି ଆଉ।
ସେଇ ଜରି।
ବାପା, ସେ ଯଦି ଆଳୁ ଆଣିନି ତାକୁ ଯୌତୁକ ନିର୍ଯାତନା ଦବା।
କେତେ ବଡ଼ କଥା କହୁଛୁ, ଦେବି ଦେଇ
ତୁ ଦେଇପାରିବୁ, ଆମେ କାହିଁ ଦବୁ? ଆମେ କଣ ଝିଅ ଜନ୍ମ କଲୁ କି?
ଆରେ ଯୌତୁକ ନିର୍ଯାତନା ମାନେ କଣ ଜାଣିଛ ନା ବୁଝିନ ତମେ?
ଏଇ, ଫୋନ ବନ୍ଦ କର।
ମାନେ ମୁଁ ଆଙ୍କୁ ହାତ ଧରିକି ବାହା ହେଇଥିଲି, ଇଏ ମତେ ଖାଇବାକୁ ଦବ, କିନ୍ତୁ ଦେଖିଲା ବେଳକୁ ମାଇକିନା ମୁଁ ରୋଷେଇ କରିବି, ମୁଁ ରାନ୍ଧିବି, ମୁଁ ଲୁଗା ସଫା କରିବି, ମୁଁ ଶୁକେଇବି, କାହିଁକି ବେ?
ସେ ଯୋଉଟା ନାହିଁ ଫାଉଡ଼ାରେ ହାଣିଦେବି ଯୋଉ
ମାଇକିନା ମୁଁ କରିବି। କଣଟା କଣ?
ଫାଉଡ଼ାରେ।
ଫାଉଡ଼ାରେ ମାଇକିନାକୁ ଦିଗହରା କରିଦେବି। ହଁ, ଏଇ ଝୁଡ଼ିରେ ସେକି ଦେବି। ପ୍ରଜ୍ଞା ଭାଇଙ୍କର ବିగ్ ଫ୍ୟାନ୍ ଇଏ। କଣଟି ପ୍ରଜ୍ଞା ଭାଇଙ୍କର କୋଉଟା ଗୋଟେ ଭଲ ଡାଇଲଗ କହିଲ?
କାହାର? କିଏ କାର୍ପିନି ତେଲ?
କିର କହିଲୁ କୋଉଟା?
କିଏ କାର୍ପିନି ଜୋଇଁ ପୁଅ କହୁନ, ସେଇଟା ମୁଁ କଣ ମନେ ରଖିଛି?
ତୁ ଜୋଇଁ ପୁଅ ପୁନେଇ ଖାଇ ଆଇଛୁ ଆଉ ତତେ କ୍ଷୀର କାର୍ପିନି ତେଲ ଲକ୍ସ ସାବୁନ ଲଗେଇଦେବି କହିଲି, ଯାଇ ଦେଖ ସେ ଚକାଟା କେମିତି ଖରାପ ହେଇଛି, ଏଠି ଗୋଟେ ଚିକଣ ଚାକଣ ହେଇକି ଏଠି ଠିଆ ହେଇ ପଡିଛି।
ନାନୀ ଆଜି
ଆଉ ତୁ ମତେ ମାଇଲୁ।
ନାନୀ ଆଜି ଆସିବ, ନାନୀ କହିବ, ଆକ୍ଟିଂ କରିବ।
ଆଉ ତୁ ମତେ ମାଇଲୁ।
ଆଉ ଗୋଟେ ଅମୁଲ ଖିଆ ଛୁଆ ଭଳିଆ କଥା କହୁନୁ, କହିଲା ମାଇଲୁ।
ଲେଜେଣ୍ଡ, ଲେଜେଣ୍ଡ, ଲେଜେଣ୍ଡ। ଏଇଠୁ ଆଉ ସଲାମି ତାଙ୍କୁ। କଣ ବୋଉ, କଣ ଲାଷ୍ଟ ଜିନିଷ ମାରି ସାରିଲାଣି, ଆମକୁ ଜଣେଇନ?
କଣ ଲାଷ୍ଟ?
ଧନିଆ ପତ୍ର ମତେ ଟିକେ ଟେଷ୍ଟ କରିବାକୁ ଦବ କି?
ହଁ, ତମେ ସେଇଥିପାଇଁ ଏଠି ନାର ବାର ହଉଛ କି? ନ ଗାଧେଇକିରି, ନ ଗାଧେଇକି ତମେ ଟେଷ୍ଟ ନିଏ।
କଣଟା?
ଗାଧେଇବ, ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବ, ତାପରେ ଆଇଁଷ ଖାଇବ।
ହେ ସୁନ୍ଦରୀ ସୁନ୍ଦରୀ।
ତୁ ତ ଗାଧେଇ ସାରନ୍ତା ନ ଖାଇ ହଲୁଛୁ। ସେ ଯୋଉ କୋଟ ଫୋଟ ପିନ୍ଧୁନ, ତମକୁ ସେଇଥିପାଇଁ ଶୀତ କରୁଛି, ଗାଧେଇବାକୁ ଇଚ୍ଛା ହଉନି। ଆମେ ପିନ୍ଧୁନୁ ନା କପଡ଼ା ସେତନା ଶୀତ କପଡ଼ା ନେଇ ଶୀତ।
କାଳେ ଏଇଟା ହିନ୍ଦୀ କହିଦେଲୁ, ଅଖାଡୁଆ ହିନ୍ଦୀ ପୁଣି। ମାନେ ହିନ୍ଦୀର ମା ଭଉଣୀ ଏକ କରିକି ପୁରା ଛତ ଚାର କରି ଫୋପାଡ଼ି ଦେଲା। ଆରେ ସତ କଥା ଏଇଟା କିନ୍ତୁ କଥାରେ ଅଛି, ଯେତେ କପଡ଼ା ସେତେ ଶୀତ, କପଡ଼ା ନାହିଁ ତ ଜମା ଶୀତ ନାହିଁ। ତାହେଲେ ଠିକ ଅଛି, ଏଇଠି ନଙ୍ଗଳା ହେଇ ପଡ଼ିବି।
ହଁ, ଆମେ କଣ ପିନ୍ଧିଛୁ? କାମ କରୁଛୁ ସକାଳୁ ବୋଲିକି ଆମ ଦେହ ନିଆଁ ନା ଆଉ ମୁଣ୍ଡ ଦେହ କଣ ହେଇଯାଉଛି।
এ এ আমি তোমাকে ভালোবাসি, আমি তোমাকে ভালোবাসি।
କଣ କୁହନ୍ତି ତାପରେ? କଣ କୁହନ୍ତି ତାପରେ? କତ ଭାଲୋବାସି।
କତ ତ ଏମିତି ହସି ମନା କରିଥିଲି, ମାନେ ମୂଷା ଫୁଷା ଘରେ ଥିବେ, ଚଢ଼େଇ ଚିରୁଗୁଣି ଥିବେ, ସେ ଉଡ଼ି ଆଡ଼ିକିନା ପଳେଇବେ ସବୁ। ତୁ ମଞ୍ଜୁଲିକା, তুমি মাঞ্জুলিকা, আমি যে তোমায় শুধু যে ଏ ମାଞ୍ଜୁଲିକା ନୁହଁ, ମଞ୍ଜୁଲିକା। ତା ନା ନା ତା ନା ନା।
ତମ ଦିଟା ଭିତରୁ କିଏ ଗାଧେଇବାକୁ? ତତେ କହିଲି ଗାଧେଇବାକୁ।
ମୁଁ ବୋଉ ଗାଧେଇ ପଡିଛି ହେଲା।
ଆଁ?
ଶ୍ୱଶୁର ବାଡ଼ି ଯାଇଥିଲି, ଗାଧେଇକି ଆଇଛି।
ଶ୍ୱଶୁର ଘର ଯୋଉ ସାୱାର ଲଗେଇକି ଗାଧେଇକି ପଳେଇ ଆଇଲୁ?
ୟା।
ସତରେ?
ୟା।
ଫୋନ ଲଗେଇଲୁ, କେନ୍ତା ଶ୍ୱଶୁର ଘରେ ଗାଧେଇକି ଆଇଛି ଦେଖିବା।
କିଏ କେହି ନଥିଲେ।
ଆଉ ନା।
ଖାଲି ଲାଡ ଥିଲା, ଲାଡ।
ତୁ ମାଛି ହେଇକି ପଶିଗଲୁ ବୋଧେ ତା ଭିତରକୁ, ମାଛି ହେଇକି ପଶିଗଲୁ। ଏଇ
ବୋଉ, ଶୁଣୁ, ମୋ କଥା ଶୁଣୁ।
କଣ ଶୁଣିବୁ?
ମୁଁ ଆଗ ଖାଇ ଦଉଛି, ତାପରେ ଗାଧେଇବି, ଭୋକ ଲାଗିଲାଣି ଜୋରେ।
ସେ କଥା ମୁଁ ତତେ କଣ କହିଥିଲି?
7ଟା ବେଳୁ।
ସରି, ମୁଁ ବାହା ହେଇଛି, ଆଗ ଗାଧେଇବି, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିବି, ତାପରେ ଯାଇ ଖାଇବି। ଓକେ?
ହଁ, ଓକେ, ଯା। ତୁ ଏଠି ବେଶୀ ଭଡ଼ ଭଡ଼ ହନା, ଗଲୁ ଏଠୁ। କହିଲା ଅଗାଧୁଆ ପଛରେ ତତେ କୁହା ହେଇଥିଲା କଣ? ବାହାସାହା ହେଲୁ, ଗାଧି।
ଆବେ, ମୁଁ ମୋ ନାଁଟା ଦେଖଉଥିଲି ବେ ଟି ସାର୍ଟରେ। ଦେଖୁନ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ମୋ ବିଧା ପକେଇଦେଲା। ମାନେ କଥାରେ ଅଛି, ନଈ ପଡ଼ିବ ଯେତେବେଳେ ବିଧାଟା ମାରିବା ସେତିକିବେଳେ ପୁରା ମୌକା ଦେଇକି ଚୌକା ମାରିଦେଲା। ଶୁଣିକିନା ହାପୁଡ଼ି ଦେଲା ଗୋଟେ ଝୋଳଟା।
ମାଟି ଆଳୁ ଥିଲା, ପକେଇଥିଲି।
ଓକେ ନା, ମିଛ କଥା ନା, ସ୍ତ୍ରୀ ରୋଷେଇ କରିଛି ନା, ମୁଁ ଖାଇଦେଉଛି ଆଗ ବାବା, ନା କଣ କରିବ?
ଯା ଗାଧେଇବୁ ଆଗ।
ଏ ଲୋକ ବି ସେଇ।
ତରକାରୀ କଣ ଗୁରାଙ୍କୁ କଣ କହିବ?
କଣ?
ପିଲା ଗୁରାଙ୍କୁ ଆଜିକାଲି କଣ କହିବ? ଇଏ ବୁଢା ହେଲାଣି, ଖାଉଛନ୍ତି, ଫୋନ ଦେଖୁଛନ୍ତି।
ମୁଁ କଣ ଦେଖୁଛି ଦେଖୁଛି?
କଣ ଦେଖୁଛୁ?
ଡବଲ ଡବଲ ଦେଖୁଛି। ଦେହରେ ତାକତ ହବ।
ତାକୁ ତାହେଲେ କଣ କରିବ?
ଖାଇଲା ବେଳେ ଫୋନ ଦେଖିବା ନିଷେଧ।
ତାକତ ପୁଳା ପୁଳା ଖାଇବି ଖଟି।
ପୁଳା ପୁଳା ଖାଇଲେ କଣ କରିବ?
ପୁଳା ପୁଳା ଖାଇଲେ ବଳ ହବ ଦେହରେ।
ମୁଁ ହେଲେ ବୋଉକୁ ବାଡ଼େଇବ।
ଆଉ ମଝିରେ ମଝିରେ ଦେଖିକି ଗୋଟେ ଗୋଟେ ଦବା ଆଉ।
ଦେଖିବା ଦମ ଅଛି।
ଦେଖିବୁ।
ଆଉ ନାହିଁ ଆ, ସେତେବେଳେ ଯୁଗ ଗଲେ ଆଉ ନାହିଁ, ସେକାଳ ପଖାଳ ଆଉ ନାହିଁ ଲୋ, ଥାଉ, ଅଭ୍ୟାସ ହେଇଯିବ।
ଦେଖୁନ, ମୁଁ ପ୍ୟାଣ୍ଟଟା ଅଧା ବଦଳିଛି, ଇଏ ମାଧେରି ହେଇଗଲାଣି ଖାଇବାକୁ, ଏ ଗାଧେଇବାକୁ, ମାନେ ଖାଦ୍ୟ ମାନେ ଆଇଁଷ ଦେଖିଲେ ଇଏ କଣ ହଉଛି, ଅଜଗର ସାପ।
ଗାଧେଇ ପଡ଼ିକି ଆରେ ସିଧା ପରେ।
ମତେ ମାଉସୀ କହିଲା କି ଯା ଗାଧା ଗାଧା।
ଆଉ ଏଇଟା ମୋ ପାଇଁ ବାଗା।
ଆମର ଯୋଡ଼ାଏ ଲାଟିନି ନା ନାଇଁ? ଗୋଟାଏ, ସେପଟେ ଜଣେ ବସି, ଏପଟେ ଜଣେ ବସୁନ।
ହଁ।
ହଁ।
ମନା କଲା କି?
କାଇଁ, ଏପଟଟା କଣ ଇଏ ହେଇଛି, ପୋକ ପଡ଼ିଛି? ଏପଟେ ଗାଧଉନ ପାଣି ନେଇକି।
ଇଏ ମୋଷ୍ଟ ଟ୍ୟାଲେଣ୍ଟେଡ ଗାର୍ଲ କିନ୍ତୁ।
ତମର ମାନେ ଆଇଡିଆ ବୁଦ୍ଧି, ଖାଲି ବୁଦ୍ଧି ଅଛି, ଫୋନ ଦେଖିବା ବୁଦ୍ଧି।
ମନା କଲି ସେଇ।
ସେ ପାଣି ବାଲ୍ଟିରେ ଅଜାଡ଼ି ଦେବୁ, ଆଉ ପାଣି ବସେଇ ଦେବୁ। ସିଏ ସାଡେ ଗାଧେଇଲା ବେଳକୁ ତୁ ଆଡେ ଗାଧେଇବୁ। କାମ କାମ ଶିଖଉଛ ମତେ।
ପ୍ରେସର ଦେଇ କଥା କହୁଛି, କହୁଛି ଦେହରେ ମୋର ବଳ ନାହିଁ।
ଜିଭରେ ଅଛି ବା।
ଜିଭରେ।
ଜିଭରେ ଫୁଲ ପାୱାର।
ଯଦି ଭାଇ ସେ ପାଣିଟା ନବ, ପୁଣି ଅଧ ବାଲ୍ଟି ନେଇ ବସେଇ ଦେ। ହଁ, ମନା କଲି ନାଇଁ, ସ୍ଲୋ ମୋସନ।
ଓକେ, କହୁନୁ।
ରିପ୍ଲାଇ କରି କରି ଯିବ ସେ ସ୍ଲୋରେ ପୁରା।
ରିପ୍ଲାଏ କରି କରି।
ଆଉ ଯୋଉ ଦେଖାନି କ୍ରିକେଟ ବାଡେଇଲା ବେଳେ ରିପ୍ଲାଇ ଏମିତି।
ଓହୋ, ରିପ୍ଲେ।
ହଁ ବା, ସେଇଆକୁ।
ହଁ।
ହେବ ପାଟିରେ ପଶୁନି।
ତୁ ଠିକ କହୁଛୁ ରେ, ତୁ ଠିକ କହୁଛୁ, ଆମେ ବୁଝୁଛୁ ଭୁଲ। ରିପ୍ଲାଏ କହୁଛୁ, ତୁ କହୁଛୁ ରିପ୍ଲାଏ, ରିପ୍ଲାଏ, ସେ ଏକା କଥା। ଆକ୍ଚୁଆଲି ଆମେ ହିଁ ଭୁଲ କହୁଛୁ। ବାଡ଼ି ମାରିଦେବି ବାଡ଼ି ଖାଇ। ବ୍ରହ୍ମାଣ୍ଡରେ ଆଜ୍ଞା ସବୁ କିଛି ଚେଞ୍ଜ ହେଇଯିବ, ପିମ୍ପୁଡ଼ିର ଗୋଡ଼ ଗଣି ହେଇଯିବ, ହାତୀ ଦର୍ପଣ ଦେଖିବାକୁ ଲାଗିବେ, ହାତୀ ଛୋଟ ଜାଗାରେ ଠିଆ ହେଇ ପଡ଼ିବେ, କିନ୍ତୁ ମୋ ବୋଉ ବଦଳିବନି। ମୋ ବୋଉର ସଦାବେଳେ ସ୍ପିକର। ବୋଉର କହିବା ଅର୍ଥ ମୁଁ ଏମିତି କାଉ କାଉ ହେଉଛି ବୋଲି ଘରର କାମ ହେଉଛି। ଏଇଟା କ'ଣ ଠିକ୍? ଠିକ୍ କି ବୋଉ?
ତମେ ଯଦି ତମ ମନକୁ ଚାହିଁକି କାମ ଗୁଡ଼ା କରିବ, ମୋ ପାଟି ଜମା ମତେ କଣ ଭଲ ଲାଗୁଛି ଗବ ଗବ, ମୋ ମୁଣ୍ଡ ବିନ୍ଧା ହଉଛି, ଜାଣିଛୁ ନା ନାଇଁ? ମୋ ଦେହ କଣ ହେଇଯାଉଛି ଏତେ ଅର୍ଜିକିରି କହିଲା। କିନ୍ତୁ ତମେ ଜମା ଶୁଣିବାର ନା, ଟୋଟାଲି ଟୋଟାଲି କାନରେ ପକଉନ। ଗୋଟେ ପିଲାଟାକୁ 9:30 ବେଳୁ ମୁଁ ଗାଧେଇବାକୁ କହିଲାଣି, ହେଲା 10ଟା ବାଜିଲାଣି, ଅଧଘଣ୍ଟା। ଚାଲ ଚାଲ ଖାଇବା ଚାଲ। ସେ ବଇଥାଉ, ସେ ଏକୁଟିଆ ଖାଇବ, ତାକୁ କିଏ ଅନେଇକି ବସିବ? ସେ ନ ଗାଧଉ, ପାଣି ପୁରା
ଟାଙ୍କ ହଲଉଛି ଠିଆ ହେଇକି ଦେଖୁନା।
ସେ ଠିଆ ହେଇଛି, ଦେଖୁଛି, ମାନେ ଗାଧେଇ ଛେଳି ତ ଆଉ ଛେଳି ଯେମିତି ତୁ କେମିତି 12ଟା ବଜେଇ ଦେବୁ ଗାଧେଇ ପାଧେଇବୁ। ସିଏ କରିଦବ, ଯେତେବେଳେ ଗାଧେଇଲେ ଚଳିବ। ମାଇକିନା ଝିଅଗୁଡ଼ାକ କଣ ଆଁ? ତମେ ତ ଆଉ ଛୋଟ ପିଲା ହେଇକି ଅଛ, ଛୋଟ ପିଲା ହଉଛି 8-10 ବର୍ଷ।
ଓ ସରି ସରି, କାହିଁକି ନା ମୁଁ ବାହା ହେଇଗଲି, ମୁଁ ଏଥର ସକାଳୁ ଉଠିବି।
ମୁଁ କହୁଛି ଦୋଷ।
ଆଗ ବ୍ରଶ କରିବି।
ଶାଶୁ ଯେତେବେଳେ ଯା ଖୁନ୍ଦା ମାରିଦେବେ ଢାଳରେ ପିଟା। ହେଲା, କାନ୍ଦୁଛି ନାଇଁ?
ଖୁସିରେ।
ତରକାରୀ ଟିକେ ଖଟା ହେଇଛି, ବାପା ସେଇଥିପାଇଁ ବେଶୀ ଖଟା ପକେଇ ଦେଇଛି। ବାପାଙ୍କୁ ଖଟା ଅସଦ।
ଆଇଲା ଆଜି କେମିତି ତୁ କରିପାରିଲୁ? ତୋ ହାତରେ କେତେ ହାତ ଗଲା କେଜାଣି।
କେଜାଣି ନିମାକୁ ଭଲ ଲାଗିବ କି ନାଇଁ, ଖାଇବ କି ନାଇଁ।
ଖଟା ହେଇଛି ଟି? ତାହେଲେ ଉଡ଼ିଯିବ ମୋର।
ଖଟା ଜୋରେ ଖଟା ହେଇଛି।
ଖଟା ହେଇଛି ମାନେ ମୋର ଉଡ଼ିଯିବ।
ପଖାଳ ଭାତ, ପୋଳା ମାଂସ ବାଲା।
ବଢିଆ ଲାଗୁଛି, ଖଟା ଖଟା ଲାଗୁଛି।
ଆଉ ଖଟା ଖଟା।
ଅନେଇଲୁ, ଏଇ ତୁ ଦୋମଣ୍ଡିଆ ସାପ କି? ତମେ ଦୋମଣ୍ଡିଆ ସାପ କି?
ମୁଁ ତ କିଛି କହୁନି, ଭଲ ଲାଗୁଛି କହିଲି।
କଣ କହିଲା କି?
କହୁଥିଲା ଟେଷ୍ଟି ଲାଗୁଛି, ଏନେ ସାଙ୍ଗେ କହୁଥିଲା ଟେଷ୍ଟି ଲାଗୁଛି, ଏବେ ସାଙ୍ଗେ ସାଙ୍ଗେ କହୁଛି ବଢ଼ିଆ ଲାଗୁଛି।
ହଁ, ବଢିଆ ଟେଷ୍ଟ କଣ ଏକା କଥା, ଓଡ଼ିଆ ଇଂଲିଶ। ଯା, ଏଟୁକା ବେଶୀ କଥା କହୁଛି, ବାହା ହେଲାଠୁ ବେଶୀ ବେଶୀ ଭକ୍ତି ବାହାର କରୁଛି।
ଆଲୋ, ମୋ ନାନୀ ଆଇଲେ। ଭଲ ହିଁ ଭୋଗ, ଭଲ ହିଁ ଭୋଗ। ଦେଖନ୍ତୁ, ଏଇ ସେଇ ମହିଳା, ସେ ମହିଳା ଟିକେ ମୁହଁ ଦେଖ।
କେତେବେଳେ ଆଇଲେ କେତେବେଳେ ଗଲେ ମୁଁ କାହାକୁ ଦେଖିପାରିବିନି।
ଏଇ, ଏଇ।
ମୁଁ ପୁରା ବଡ, ମୁଁ ଜାଣିନି କିଏ ଆଇଛି।
ଭଲ ମାର ସିଆଡ଼ିକି ଚାଲେ, ତାକୁ ରୋକିଛି। ହଉ ନାରାୟଣ, ମୁଁ ଖାଉଛି।
ସାର୍ ଜୁହାର। ତ ଆଜି କେମିତି ଆମ ଘରକୁ ଆଜି ତମେ ପାଦ ପକେଇଲ?
ତମେ ଯୋଉ ଦେଇଥିଲ ଗୁଆନି ପଠେଇଥିଲ ତ ସେଥିପାଇଁ।
ମାନେ ନାନୀକି ଦେଇଦେଲ। ବୋପା ମହା କଣ୍ଡଳି କାଣ୍ଡେଇ ଲୋକ। ନିଅ, ଆର ଆର କାଉ କାଉ ହୁଅ, ନିଅ, ଶାନ୍ତ ପଡ଼ିଯାଅ, ପେଟ ଥଣ୍ଡା କରିଦିଅ।
କଣ ଚିନି ପକେଇଲୁ, ଲୁଣ ପକେଇ ଦେଇଛ ମତେ?
ଚିନି ପକେଇନି?
ନା।
ଭଗବାନ। ନାନୀ, ତମେ ଯେତିକି ଚାହିଁବ ସେତିକି ପକେଇ ପାରିବ।
ନା, ମୁଁ
ନିଅ, ଦେଖା, ମୁଁ ପକେଇ ଦଉଛି। ଖରାପ ହେଲା ନା?
ସେ ଚିନି ପକେଇଛି ଯେ ଗୋଳେଇ ନଥିବ। ତଳେ ତଳେ ଥବ, ତଳେ ଦେଖି।
ତଳେ ଥିବ, ତଳେ ଥିବ।
ଆଉ ଚାମଚ ଗୋଟେ।
ଚାମୁଚ ଦଉନୁ।
ଚାମୁଚ ଦେଲେ ନାନୀ ଗୋଳେଇ ଦବ ତ। ନିଅ।
ଗୋଳେଇ ଦବୁ ତ ଚାମଚ ପକେଇ।
ଆଉ କଣ ତରକାରୀ ଘାଣ୍ଟିବି?
କଣ ଚାମ
ଟିକି ଚାମଚ ଦଉନୁ। ଇଏ ଟୋକା କିଏ ହଇରାଣ କରୁଛି ମୋ
ସ୍ପୁନ ନେଇକି ଆସ, ସ୍ପୁନ।
ସ୍ପୁନ, ଆଚ୍ଛା। କହୁଛନ୍ତି ଚିନି ପନି ଦେଲେ ଦେଲ। ପ୍ରସାଦ ଭକ୍ଷଣମ ସର୍ବାଦି ନିବାରଣମ ଈଶ୍ୱରେ ଦିଅ। ଏ ନାନୀ, ତମେ କେତେ ଚିନି ଖାଉଛ? କଣ ହଁ କଣ କେତେ ଚିନି ଖାଉଛ ତମେ? ଆଉ ଭାରି ସ୍ୱାଦିଷ୍ଟ, ଭାରି ସୁଆଦିଆ। ଓ ଦେହ ମୁଣ୍ଡ କଣ ହେଇଯାଉଛି?
ନିଜେ କରିଛ ଆଉ, ନିଜେ କରିଛ ଆଉ କଣ ମନା କରନ୍ତି କି ଚିନି ପଡିନି ବୋଲି ନା କଣ?
ଆମେ ଥରେ କୋରାପୁଟ ଯାଇଥିଲୁ, ମାନେ ବାଟରେ ଲୁଡୋ ଖେଳି ଖେଳି ଗଲୁ ଟ୍ରେନରେ। ନାନୀ ଖାଲି ହର୍ନ ଦେଇ ଦେଇ ବାଟ ଯାକ ଗଲେ। ମାଇ ଗଡ୍, ସେ ହର୍ନ ମନେ ଅଛି ନା ତମର? କଣ ହର୍ନ?
ଜରିରେ ବନ୍ଧା ହେଇଥିଲା।
ନା ନା, ତମେ ଯୋଉ କାଲି ଯୋଉ ମୁଁ ଫୋନ କରିଥିଲି, ଯୋଉ ଲିମା ସାଙ୍ଗରେ କଥା ହଉଥିଲି ସକାଳେ, ତମେ ଯୋଉ ମୋବାଇଲରେ ଯୋଉ ଆଲାରାମ ଟା ମତେ ପଠେଇଲ।
କେମିତି ସାଉଣ୍ଡ କଲ, ଡେମୋ ଦେଲ, ଗଲା ବୋଧେ ସିଏ ବା ସେଇଥିରୁ ଗୋଟେ। ବୋଉ, ତୁ ମୁଁ ସେ ଲମ୍ବା ମାଛଟା ଆଣିଥିଲି, ତୁ କଣ ନେଇଗଲୁ?
ବାଳିଆ ମାଛ ତୁ ଖାଇବୁ, ଚୁବେଇ ଖାବ ମାଛ। ମୁଁ ଦେଇଦେବି।
ନାନୀ କହୁଛ ହାତୀ ଅଣ୍ଡା।
ଏଇ ଯୋଉ ଛୋଟ ଛୋଟ ନୁହଁ, ନୀଳ ନାଲି ଯୋଉ, ଏଇ ଯୋଉ ଗୋଲ ଗୋଲ ଛୋଟ ଛୋଟ ବଲ୍ ବାଗିଆ ମିଶିଟା ନା, ଏଇଗୁଡ଼ା ଆମେ ଛୋଟବେଳେ ସ୍କୁଲ ଯେତେବେଳେ ଯାଉଥିଲୁ, ଯେମିତି ପେପ୍ସି ଜରିରେ ପଶିଥାଏ, ସେମିତି ଇଏ ବି ଗୋଟେ ସରୁ ଜରିରେ ପଶିଥାଏ। ଆମେ ଟଙ୍କାଟା 50 ପଇସା ଏମିତି ଥାଏ ରେଟ୍ଟା। ଆମେ ଯାଇକି କହିବୁ ଦୋକାନୀ କି ହାତୀ ଅଣ୍ଡା ଗୋଟେ ଦେଲ।
ପୁଅଙ୍କର କାଇଁଆ?
ଓହୋ, ହାତୀ ଚିତ୍ର ବି ଥାଏ। ଦେଖି, ହାତୀ ଅଣ୍ଡା।
ହାତୀ ଚିତ୍ର ନଥିବ, ପ୍ଲେନ୍ ଜରି।
କୋଉଟା ଏଇଟା ତାହେଲେ କାହା ଅଣ୍ଡା ଏଇଟା?
ସବୁ ସେଇ ହାତୀ ଅଣ୍ଡା।
ଏଇଟା ହାତୀ ଅଣ୍ଡା। ହାତୀ ବୋଧେ ଏଇଟା ମାନେ ଚିପିକି କୁନ୍ଥେଇ ଦେଇଛି ବୋଲି ଲମ୍ବା ହେଇଯାଇଛି ନା? ଏଇଟା ଫୁସ୍କିନି ଗଳି ପଡିଛି ବୋଲି ଗୋଲ ନା? ହାତୀର ନୀଳ ଅଣ୍ଡା, ସାଙ୍ଗମାନେ ଦେଖନ୍ତୁ, ହାତୀର ନୀଳ ଅଣ୍ଡା। କିନ୍ତୁ ଆମର ମାତାଶ୍ରୀ ଚୁଟିକୁ ଛାଟି, ହାତରେ ତେଲକୁ ଧରି, ଏସି ଇଣ୍ଡୋରର ଡବାକୁ ଏଇଠି ଥୋଇ ପବନ ନ ହବା ପାଇଁ, ତାପରେ ପୋହଳା ମାଛକୁ ସ୍ୱାଦିଷ୍ଟ ଭାବରେ ଭାଜିକି ଆମକୁ ଆଜି ସୋରିଷ ତେଲରେ ଭାଜିକି ଦେବେ ଆମକୁ। ସୋରିଷ ତେଲରେ ଆଜି ଖାଇବାକୁ ବଢିଆ ଲାଗିବ। ହଁ, ଏ ବାଲିଡା ମାଛକୁ କଣ କରିବୁ?
କଞ୍ଚା ମାଛ ଡାଲମା ତୁ ଖାଇନଥିବୁ। ଅଜା କରେ ନଈରେ ଆମର ଜାଲୁଆଇ, ଶୀତ ଦିନେ ଜାଲ ପଡେ। ପୁଷ ମାସ ପୁଷ ରବିବାର କରିଥିବୁ, ରବିବାର କରିବୁ ଯେ ଖାଲି କାନ୍ଦିବୁ। ଏ ନା ନାଇଁ, ଆଉ ଅନ୍ୟ ଦିନ କରିବା, ପୁଣି କରିବୁ ଡାଲମା। ଖା ପୁରା ମାନେ ଏମିତି ପକେଇଦବ କାନ୍ଥରେ ଲାଖିଛି ଖାଲି ମାଛ, କଞ୍ଚା ମାଛ ବି କଣ୍ଟା ଛଡ଼ା ହେଇଯିବ। ଆଉ ଡାଲି ବେଶୀ, ପରିବା କମ୍ ପଡ଼ିକି ହବ ମାଛ ଡାଲମା।
ଏଇ ଯୋଉ ଇଟାଟା ନାହିଁ, ଇଟାଟା ଏଟା ଭାଙ୍ଗିକି ପାଣି ଟାଙ୍କିରେ ପକେଇବି, ବୁଝିଲ ନାନୀ? ତମର ଯଦି ପାଣି ଗୋଳିଆ ହୁଏ ତାହେଲେ ମତେ କଣ୍ଟାକ୍ଟ କରିବ। ଆମର ଇଟା ରଖିଛୁ।
ଇଟା ନୁହଁ ଲୋ ଇଏ। ଏଟା କଣ ଆକୁ କହନ୍ତି? କଣ କହନ୍ତି ଆକୁ?
ମୁଁ କହିବିନି, କାହିଁକି?
ଆରେ କହୁନ ତା ନାଁଟା।
କେଇ ଥର କହିବି ତମେ ନାଲିଆ ଧୋବିଲା ପାଇଁ।
ନାଇଁ ନାଇଁ, ତା ନାଁଟା କହୁନ। କଣ ନୀଲମ ନା କଣ?
ଆଲମ।
ଆଲ।
ନିଅ, ଚାଖିଲ, ଚାଖ।
କଣ ପାଟିରେ?
ଜିଭ ଲଗଉନ। ହଁ, କଣ ତୁ ସାର୍ ଚାଖିଲେ?
ପାଟି ଖାଇ ଚୂନ ଭଳିଆ।
ନିଅ। ଖାଉନ।
ସାର୍ କଣ?
ଖାଇବନି, ଜିଭ ମାରିବ ଖାଲି। କଣ ଏଇଟା, ଏଇ ଯୋଉ ଇଏଟା? ତମେ ଟିକେ ଖାଇଲ।
ଟେକିକି ଦିଅ।
ପାଚଲ ଜିଭ ମାରେ।
ଖାଅ, ଜିଭ ମାର ଖାଲି।
ଗଳି
ଫୋପାଡ଼ି ଦବ, ଖାଇବନି, ଗିଳି ଦବ। ନିଅ ଏଇଠି।
ମାନେ ଦୂର।
ମାନେ ଦେଖ, ମୁଁ ଏଇଟା କାଢ଼ିଲି କପଡ଼ାଟା, ମାନେ କେତେ ଜୋରରେ ପାଣିରେ ଆଇରନ୍ ଅଛି ଯେ ପୁରା ହଳଦିଆ ପକେଇଛି କପଡ଼ାକୁ। ମାନେ ଆରି ଦେହରେ ସେ ଆଲମଟାକୁ ବାନ୍ଧିକି ଗୋଟେ ଏଡ଼ିକି ଗୋଟେ ଟୁକୁଡ଼ାଟା ପକାଏ। ଯେହେତୁ ପାଣି ଆମର ଟାଙ୍କି ଏତେ ଛୋଟଟେ, ତ ଆରି ଭିତରେ ପକାଏ। ଦେଖ, ସବୁଦିନ କ'ଣ ବହୁତ ଯେବେ ବି ଗୋଳିଆ ପକା ହବ ସେ କହିଛନ୍ତି, କିନ୍ତୁ ଦେଖ କେତେ ଜୋର ହଳଦିଆ ପକେଇଛି। ମୁଁ କାଚିକି ଏଗୁଡ଼ା ସବୁ ପାଣି ବାହାର କରିଥିଲ, କେତେ କେମିତି ପାଣି ବାହାରିଛି, ମାନେ ଆକୁ ବି ନଷ୍ଟ କରିଦେଉଛି। ମୁଁ ନାଇଁ କପଡ଼ାର ଆଉ ଗୋଟେ ଜାଗାକୁ ଚେଞ୍ଜ କରିଦେଉଛି ଯେ ନା ନାଇଁ ହେଇଯିବ। ପାଣି ନର୍ମାଲ ପାଣି ତା ଭିତରୁ ବାହାରିଛି, କେତେ ଜୋର ଗୋଳିଆ ଦେଖାଯାଉଛି ଦେଖୁଛନ୍ତି ନା, କେତେ ଜୋରରେ ଗୋଳିଆ ଦେଖାଯାଉଛି। କିଏ ଯଦି ଜାଣିଛନ୍ତି ୟାର ସଲ୍ୟୁସନ୍ ଟିକେ କୁହନ୍ତୁ ତ, ପାଣି କ'ଣ କରାଯିବ? ହଁ, ସେଠି ମାଟି ବାହାରୁଛି। ଭଗବାନଙ୍କ ଦୟାରୁ ଆକ୍ୱାଗାର୍ଡ଼ ଗୋଟେ ଘରେ ଲାଗିଛି ବୋଲି ସେଥିରୁ ତ୍ରାହି, ନହେଲେ ଯାହା ଅବସ୍ଥା ଆମର ହୁଅନ୍ତା। ସେ ହଳଦିଆ ଦାଗ ଏଠୁ ଯାଉନି ପୁରା। ଏଇ ଜାଗାଟା ଟାଣ ହେଇଯାଇଥିଲା, ବହଳିଆ ହେଇକି ଟାଣ ହେଇଯାଇଥିଲା ପୁରା, ମାନେ ଗୋଟେ ପାମ୍ପଡ଼ ଭଳିଆ। ଏବେ ସଫା କଲା ପରେ ଟିକେ ପତଳା ହେଇଛି। ଦେଖ, ଏବେ ଏଇଟା ପୁରା ଡାଇରେକ୍ଟ ଟାଙ୍କିରେ ଛଡ଼ା ହେବ। ତଳୁ ସବୁ ମସଲା ମସଲି ଆସିକି ଥୁଆ ହେଇଗଲେ ପୁରା ରେଡ଼ି। ଭେଣ୍ଡି, ପିଆଜ, ଟମାଟର, ଆଳୁ, ଧନିଆ ପତ୍ର, ବାଇଗଣ ଆଉ MDH ସବୁ ମସଲା, ତେଜପତ୍ର, ସୋରିଷ ତେଲ, ତାପରେ ଏଠି କସ୍ତୁରୀ ମେଥି, ରସୁଣ, ଜିରା ପାଉଡ଼ର, କ'ଣ କ'ଣ ବହୁତ ହୋଇସାରିଲାଣି। ଆଉ ଡାଲି ତଳୁ ନେଇ ଆସି ପୁରା ସାଂଘାତିକ ଡାଲି ଧୁଆ ହେଇକି ପୁରା ଗୋଟେ ଖତରନାକ ଆକାରରେ ରୋଷେଇ ହେବ। କଞ୍ଚା ମାଛ ଡାଲମା, ପୁଣି କାହାର? ବୋହୁର ଫରମାଇଶରେ। ବୋହୁ ଫରମାଇଶରେ ଆଜି ହେଉଛି କଞ୍ଚା ମାଛ ଡାଲମା। କ'ଣ ବୋହୁ ମା, ଖାଇବ ତ ତମେ କଞ୍ଚା ମାଛ ଡାଲମା?
ସେଥର ଖାଇଥିଲ, ମୁଁ ଖାଇନଥିଲି।
କ'ଣଟା?
ତମମାନେ ସେଥର ଖାଇଥିଲ, ମୁଁ ଖାଇନଥିଲି।
ବୋଉ ଆମର ଦେଖ, ମାଛ ତ ମାଛ ଡାଲି ସବୁ ଏକା ସାଙ୍ଗରେ ଯୋଗାଡ଼ିକି କେମିତି କରୁଛି କଞ୍ଚା ମାଛ ଡାଲମା ଏଇଠି ଦେଖ। ଆଉ ଏଇଠି ଆମର ଭେଣ୍ଡି ଭଜା ଚାଲିଛି। ପୁରା ମାଛ ଗୋଟା ସୁଦ୍ଧା ଦେଖ, ପୁରା ବାଛି ଦେଇଛି, ଗୋଟା ମାଛ ପୁରା ଦେଇ ଦେଇଛି। ବୋଉ, ଏଇଟା ବୁଡ଼େଇଲେ ଚଳିବ ତ?
ନାଇଁ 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 ନାଇଁ।
ଖରିକାଟା ଦିଅ, ଆଇଁଷ ଲୁହା ଖରିକାଟା ଦେଲୁ।
ସେପଟେ ଭଜା ହେଇକି ଥୁଆ।
ସେପଟେ ଭଜା ହେଇକି ଥୁଆ ହେଇଛି ଆଇଁଷ ଲୁହା ଖରିକା। ଦେଖାଉଛି ସାଙ୍ଗମାନେ ମୁଁ ଆପଣମାନଙ୍କୁ
ଏ ଲାଗିଯିବ କୁଣିଆ।
କେମିତି କେମିତି ପୁରା ଗୋଟା ମାଛ ଦିଆହେଇଛି କଞ୍ଚା। ଦେଖ, ଟୋଟାଲ ଭଜା ହେଇନି, ସେମିତି ଗୋଟା ଦିଆହେଇଛି। ଦେଖ, ପୁରା ସମ୍ପୂର୍ଣ୍ଣ ଗୋଟା। ବୋଉ ଆଲୋ ଏ ବୋଉ, ଲାଞ୍ଜ ଫାଞ୍ଜ କାଟିନି ତ?
ସବୁ ଏକାଠି।
ସେମିତି ଦେଇ ଦେଇଛୁ। ପୁରା ଟୋଟାଲ ଗୋଟା ସବୁ ଦିଆହେଇଛି। ଦେଖ, ଦେଖିଲେ ଇଏ ଟେଷ୍ଟ ମାନେ ଅଲଗା ପ୍ରକାର ଲାଗେ। ତମେ କହିବ ଆଇଁଷିଣିଆ ବେଶୀ ଲାଗେ, ଆଇଁଷିଣିଆ ବେଶୀ।
ଅଦା ଛେଚିକି ଦେଲେ ବହୁତ।
ଅଦା ପରିମାଣ ଅଧିକ ଟିକେ ଦିଆହବ। ତମେ କହିବ ମେଡ଼ିସିନିଆ ଲାଗିବ।
ପିଆଜ ଛେଚା।
ଟିକେ ଔଷଧିଆ ଔଷଧିଆ ଲାଗେ ଅଦା ଅଧିକ ପରିମାଣ ଦେଲେ, କିନ୍ତୁ ନା, କଞ୍ଚା ମାଛ ଅଛି ନା, ଏଇଟା ଆଡ଼ଜଷ୍ଟ ହେଇଯିବ। ଆଉ ଇଏ କର୍ଣ୍ଣଫ୍ଲୋର ଫର୍ଣ୍ଣଫ୍ଲୋର କାହିଁ ଆଣିକି ଆସିଛୁ?
ସେ ସବୁ ହବ ଛଣାଛଣି ହବ। ସେ ଜଣେ ସାଧା ଅଛନ୍ତି ତ ଖାଇବା ପାଇଁ, ତାଙ୍କ ପାଇଁ ଛଣାଛଣି ହବ ସବୁ।
ଆଚ୍ଛା, ଏତେ 9 ବଜେ 6 ତିଣ। ଆଉ ମୁଁ ତଳକୁ ଯାଉଛି।
କାଟିକିରି ହେଇଯିବ।
ଆଉ ହଁ, ଆଉ ଗୋଟେ ବଢ଼ିଆ କଥା ଶୁଣ।
କଥା କହୁଛ, ବଢିଆ କଥା।
ଆମର ଏଠି 5G।
ଖାଲି ଫୋନ ଧରା ଧରି, ଆଉ ଟିକେ କଟାକଟି କରିଦେବା, ମିଶିଯିବା। ଏକୁଟିଆଟା ମୁଁ କରୁଛି, ଭାତ ଟିକେ ଗାଳି ଆସିଲାନି, ଫୋନଟା ଭଲ ଭାବେ ଦେଖି।
ଆଉ ସାଙ୍ଗମାନେ, ମାନେ ଏଠି 5G network ଜମାରେ ବି ଆସୁନି। ମୁଁ ଯଦି ଜଲ୍ଦି ଅପଲୋଡ଼ କରିବା ପାଇଁ ଚାହିଁବି, ତାହେଲେ ଫୋନ୍ଟିକୁ ନେଇକି ଏଇଠି କୋଉଠି ଗଲେ ଦେଖ, ଏଇଠି ଥୋଇବି, ଏଇଠି ରଖେ ଫୋନ୍, ଏଇଠି ରଖି, ଏଇଠି ବସି, ନହେଲେ ଏଇଠି ଦେଇଦେବି ଫୋନ୍ଟାକୁ, ଏଇଠି ରଖିଦିଏ ଫୋନ୍, ସେ ତାର ଅପଲୋଡ଼ ହୁଏ। କେତେ ଷ୍ଟ୍ରଗଲ୍ ଦେଖୁଛନ୍ତି ନା ଅପଲୋଡ଼ ପାଇଁକା। ଏଡ଼ିଟିଂ ଚାଲିଛି, ଯାଉଛି ଏଡ଼ିଟିଂ କରିବି।
ମୁଁ ଟେକି ପାରୁନି, ଟିକେ ଓହ୍ଲଉନୁ।
ଧ ତାହେଲେ।
କହିଲା ଭଳିଆ ବସ୍ତାଏ ଧାନ ଅଖା ଟେକିଲା ବାଲା ମୁଁ ଟିକେ, କିନ୍ତୁ ତରକାରୀ ହାଣ୍ଡିଟା ଟେକି ପାରୁନି। ଖସି ପଡ଼ିବ ହାତରୁ ଯଦି, ଢାଇକିନା ଢାଳିଯିବ।
ଦେଖ, ଡାଲମା ଆମର ହେଇ ଆସିଲାଣି। ବାକି ପାଣି ପୁରା ଭରପୁର ପାଣି ଦିଆହେଇଛି। ସୂର୍ଯ୍ୟ କିରଣ କ୍ୟାମେରାରେ ପଡ଼ିଲେ ଆମେ ସବୁ କଳା ଦେଖାଯିବୁ। ଛାଇକି ଆସ।
ମୁଁ ଛାଇକି ଯିବି।
ମା, ସେ ତାର ଫାର ବାଜିବ ଲୁଗାପଟା। ଏଇ ସେଇଠି ଥୁଅ, ଇଏ ଆଉ ନୁହଁ, ଏଇଠି ଥୁଅ, ଏଇଠି ଥୁଅ, ତୁ ଗୋଡ଼ ପାଖେ ଥୁଅ।
ୱାଓ, ବ୍ୟୁଟିଫୁଲ, ଭେରି ଡେଞ୍ଜରିୟସ୍। ଓ ବଗରା ହବ କି?
ଆଉ
ଦେଖ ଡାଲମା କେମିତି ହେଇଛି, ମାନେ ଛିନଛତ୍ର ଡାଲମା ହେଇଛି। ଆଉ ଏଇଟା ବୋଉ କଣ ପାଇଁ କରୁ, କଣ ଗୋଳେଇଛୁ ବେସନ ଫେସନ?
ସେଇ ପୁଅ ପାଇଁକା ହବ, ଯାଇକି ଟିକେ ଛାଣିବି ସବୁ ମିଶେଇ ମିଶେଇକି ଟିକେ ଗୋଳେଇକି ଥୋଇଛି ଆଉ।
ଆଉ ତୁ ଏମିତି ମଙ୍ଗଳା ମା ହେଇକି କାଇଁ ବଇଛୁ?
ମଙ୍ଗଳା ବାବା ମୁଣ୍ଡରେ ରହୁନି, ଗଣ୍ଠିରେ ପୁଅ ଫିଟି ଯାଉଛି, ଆଉ କଣ କରିବି?
ସେଥିଲାଗି ଚୁଟି ଖୋଲି ବସିବୁ?
ନାଇଁ, ମୋ ମୁଣ୍ଡ ନୁହଁ, ଶୁଖେଇଥିଲି, ଧୋଇଥିଲି ତ ଏଇନା।
ଭୂତ ଚିରୁଗୁଣି ଫୁଡ଼ିଗୁଣି ଯଦି ପଶିଯିବେ। ନାନୀଙ୍କ ଚଏସ୍ରେ ଆଜି ସେ ଶୁଖୁଆ କାଢ଼ିବେ। ନାନୀ, ତମକୁ କୋଉ ଶୁଖୁଆ ଭଲ ଲାଗେ? ଆମର ଡବାରେ ଡବେ ଶୁଖୁଆ କିଣା ହେଇକି ଥୁଆ ହେଇଛି, ଜଣେ ସବସ୍କ୍ରାଇବର ଭାଇ ଆଣିକି ଦେଇକି ଯାଇଥିଲେ। ଆଁ?
ମୋ ପାଇଁ କିଣା ହେଇଥିଲା।
କ'ଣ?
ଶୁଖୁଆ।
ତମ ପାଇଁ କିଣା ହେଇଥିଲା?
ନାନୀ ଆସିକି ଭାଗ ବସଉଛି।
କ'ଣ ତାଙ୍କୁ ଦବାନି? କ'ଣ ନାନୀ ଏମିତି କୁହନ୍ତୁ, ଦବନି? ଆ ଗେଷ୍ଟ ଆଇଛନ୍ତି। ହଁ, ପରଫେକ୍ଟ, ଠିକ୍, କାଢ଼ିକି ଖାଇବ।
ଖାଇବ କି ବଡ଼ ଶୁଖୁଆ ଖାଇବ, ସେଇ କଂସାରେ ଧୋଇକି ଆଣିକି।
ତା ଭିତରେ ଅଛି ପଥର ମୁଣ୍ଡି ଆଉ ବଡ଼ ଶୁଖୁଆ ଖଙ୍ଗା, ଆଉ କ'ଣ ଅଛି? ଆଉ ଯୋଉ ଢମଣା ଶୁଖୁଆ ଅଛି। କାଢ଼। କୋଉଠି ମଗ ଅଛି?
ହଁ, ସେ ପଳେଇବ ସେ କଣରେ।
ଏଇ ମଗ ଭିତରେ ଧୋଇବ, ନିଅ। ଦେଖିଲ କୋଉ ଶୁଖୁଆ କୋଉ ଶୁଖୁଆ ଅଛି। ଏଇଟା ଖଙ୍ଗା।
ଏଇ ଶୁଖୁଆଟା ଖାଇବା।
ଖଙ୍ଗାଟା ମାଂସାଳିଆଟା।
ଆଉ କୋଉଟା?
ଆଉ ପଥର ମୁଣ୍ଡି ଅଛି ତା ଭିତରେ।
ପଥର ମୁଣ୍ଡି କୋଉଟା?
ଦେଖୁନ, ପଥର ମୁଣ୍ଡି ଥିବ।
ଏଇଟା?
ଏଇଟା ଖଙ୍ଗା।
ଏଇଟା କି ପଥର?
ପଥର ମୁଣ୍ଡି, ବାସ୍, ପଥର ମୁଣ୍ଡି ଏଇଟା ଟେକିଲ ଉପରକୁ।
ଏଇଟା ପଥରମୁଣ୍ଡି ନା? ହଁ, ପଥରମୁଣ୍ଡି ଏଇଟା। ହଁ, ଏଇଟା ପଥରମୁଣ୍ଡି। କୋଉଟା ଖାଇବ? ଦୁଇଟା ତ।
ନା, ମୁଁ ଦିଟା ଖାଇବିନି, ତମେ ମାନେ ଖାଇବନି?
ଆଣିଦିଅ।
ନା, ଶୁଖୁଆ ନା କଟା ହେଇନି। ଦେଖ, ଏତିକି ଟିକେ କଟା ହେଇଥିଲା। ମୁଁ ତାକୁ ଏବେ ଏତିକି ଚିରିଲି, ଦେଖ ତା ପେଟ ଭିତରୁ କ'ଣ ସବୁ ବାହାରିଲା। ଗୋଟେ ମାଛ ଖାଇଛି ସେ।
ଛି ଛି ଛି, ମୁଁ ଖାଇବିନି।
ସେଇଆ।
ହୁଁ, କ'ଣ କହିଲ?
କାଢୁଆ ରୋଷେଇଆ।
ଠା ହେଇକିନା ଗୋଟେ ତମ ଗାଲକୁ ଗୋଟେ କରିଦେବି ଯେ। ଧଣିଆ ପତ୍ରକୁ ଏମିତି ଛିଡ଼େଇ ପକେଇବ। ରୋଷେଇ ତ ତମକୁ ଟୋଟାଲ ଆସେ ହିଁ ନାହିଁ।
ଅଧା ଧନିଆ ପତ୍ର ତଳେ ଗଳିକି ପଇଲାଣି। ଟିକେ ନଇଁକି ପକା, ଧନିଆ ପତ୍ରଟା ତା ଦେହରେ ପଡ଼ିବ।
କ୍ୟାମେରାରେ ଦେଖାଯିବ କି? ନାନୀ ଲୋ ନାନୀ, ତମେ ଆସିକି ଆମ ଛାତ ଉପରେ ଶୁଖୁଆ ଭାଜୁଛ। ନାନୀ, ଦେଖ, ସେ ପଥର ମୁଣ୍ଡି ଶୁଖୁଆକୁ ତମେ ଗରମ ପାଣିରେ ଇଏ, ଆରେ ରେ ରେ ରେ, ଏଇ ତମେ ତାକୁ ଗରମ ପାଣିରେ କରିନାଅ, ଯଦି ଭଲ ଲାଗିବନି ଫୋପାଡ଼ି ଦେବି। କଣ କାକୁ ପଥର ମୁଣ୍ଡି ଭାଜୁଛ? ଜଲ୍ଦି ଜଲ୍ଦି ଭାଜ।
ତେଲ ବା ବାହାରୁଛି ଆ ଭିତରୁ।
କଣ ନାନୀ ଆଇଛନ୍ତି ଆଜି? ତମକୁ କେମିତି ଲାଗୁଛି? ତମେ ଖାଲି ଜିଭ ସଲସଲ କରୁଛ ନା?
ଆମର ତ ରୋଷେଇ ନାହିଁ।
ଆଉ ଏଠି ଆମର ଦହି ବାଇଗଣ ହେଇଛି। ଦେଖ, ଦହି ବାଇଗଣ ସ୍ପେଶାଲ ଆମ ସାର୍ଙ୍କ ପାଇଁ। ଆଉ ଏଇଠି ତ ଡାଲମା, ବୋପା ମା, ଏ ବାଟ ବାଟ ଭଜା। ଏଇଟା ଭେଣ୍ଡି ଭଜା। ନା ନା, ସେ ଯୋଉ ସକାଳ ମାଛ ତରକାରୀ। ବାପା, କୋଉଟା ଭଲ ଲାଗୁଛି ବେଶୀ?
ଭଲ ଲାଗୁଛି ଡାଲମା।
ଡାଲମା। କଞ୍ଚା ମାଛ ନା ପାଚିଲା ମାଛ କହିଲ?
ପାତଲା ମାଛ।
କଞ୍ଚା ମାଛ, ପାଚିଲା ମାଛ କାହିଁ ହବ? ଆଉ ଶିଳ ବୋଉ ଗାଁରୁ ନେଇ ଆସିଥିଲା ବୋଲି ଏଠି ଶିଳଟା ପୁରା ଛିନଛତ୍ର ମାର୍କାରେ ବଟା ଚାଲିଛି। ଓ ଖତରନାକ, ବୋଉ ପୁରା ପାଲିସ।
ବୋଉ ଶିଳ ଆଣିନଥିଲା, ଏଇଟା ତ ବାପା ଶିଳ।
ମାନେ?
ମାନେ ବାପା ଯୋଉ ଆମର ସୋମା ଥିଲା, ସେ ସୋମାର ଯୋଉ କ୍ଷୀର ଘିଅ ସବୁ ବିକା ହେଇ ସେଇଥିରୁ ନେଇକି 1000 ଟଙ୍କା, ମୁଁ 500 ଟଙ୍କା ଦେଇକି ଦିଟା।
ସୋମା କିଏ?
ସୋମା ମୋ ହଁ ଗାଇବା, ତା ନାଁ ସୋମା ଦେଇ।
ଓ, ବାପା ଯୌତୁକରେ ଆଣିଥିଲେ?
ନା ନା।
ଆଉ?
ମତେ ଦେଇଥିଲା, ତୁ କାନ୍ଦିଲୁ ବୋଲି ଆଇ ଦେଇଥିଲା ସେ ଗାଈଟା।
ମୁଁ କାନ୍ଦିଲି?
ହଁ, କହିଲେ ଆମର ଗାଈ ନାହିଁ, ଆମକୁ ଗୋଟେ ଗାଈ ଦେ।
ଆଚ୍ଛା, ବୁଲି ଫେରିକି ଏଇଟା ମୋ ଶିଳ। ତାଙ୍କର ସେଠି ସାଧା ଭାତ, ଡାଲମା, ବଡ଼ିଚୁରା, ଭେଣ୍ଡି ଭଜା, ଆଉ ଏଇଟା ହେଉଛି ଚିପ୍ସ ବନା ହେଇଛି, ଦହି ବାଇଗଣ। ଆମ ପାଇଁ ଭାତ ଆଉ ଯୋଉ କଞ୍ଚା ମାଛ ଡାଲମା।
ଆପଣଙ୍କର ଗୋଟେ।
ନାନୀ, ଇଏ ବହୁ ବହୁତ ସକାଳୁ ତରକାରୀ ଟିକେ ଦେଲୁ, ମୁଁ ଖାଇନି।
ହଁ ବା, ତୁମ ରଖିଛି। ବାପା ମାଗୁଥିଲେ, ମୁଁ କହିଲି ନାଇଁ, ମୋ ପୁଅ ଖାଇନି।
ଆଉ ଏଠି ଆମର ମାଛ ମାଛ।
ମତେ କାହିଁକି ଦେଲ?
ଖାଅ ଖାଅ, ଆରେ ଖାଅ, ତମେ ଖାଅ। ଦେ, ଆଉ ଟିକେ ସକାଳ ତରକାରୀ ଦିଅ, ମୁଁ ଖାଇନି ସକାଳ ତରକାରୀ।
ଖାଇବୁ ମାନେ ପୁରା ହଜି ହେଇଯିବ।
ଆରେ ଜିଟି ଖାଇବାକୁ ଦିଅ ଏ।
ଦଉଛି ଦଉଛି ଦଉଛି, ତାକୁ ବାପା ତାର ବାଡ଼ିକି ଦେଇଥିଲେ ଗଲା।
ଦେବୁ।
ପୁରା ବଡ କଂସାରେ କଂସେ ଡାଲମା ଖାଇଲା।
ଶୁଣୁ।
ଡାଲମା।
ଏଇଠି କମିଗଲା।
କଣ?
ଡାଲମାଟା।
ମାଛ ମାଛ କମିଲା, ଆଉ କିଛି ନୁହଁ।
ସେ ଭଜା ମାଛଟା ପକେଇଦେବାକୁ କହୁଥିଲି, ପକେଇଥାନ୍ତ।
ଏ ତ ସବୁ ମାଛ ପକେଇଦେଲେ ବଢିଆ ହେଇଥାନ୍ତା। ବେକାର ଭଜା ରଖିଲି, ମାଛ କମିଲା।
ଆଇଁଷ ପାଣି ତ, ଆଉ କ'ଣ କରିବା?
ମୁଁ ତ ଫାଷ୍ଟ ମାଛଟା ଖାଇନି, କିନ୍ତୁ ମୋତେ ସେକେଣ୍ଡ ମାଛଟା ଖାଇବା ହିସାବରେ ମୋତେ ଭଲ ଲାଗୁଛି। ମୁଁ ତ ଆଗଟା ଖାଇନି ନା, ଭଲ ମନ୍ଦ ବାଛି ପାରୁନି।
ମାଛ ମେଞ୍ଚା ମେଞ୍ଚା ହେଇଥିଲା ଡାଲମାରେ।
ବଡ ମାଛଟା ନା ସେଇଟା?
ପୁରା ଏଇ ସାଇଜର ଛେଲା ଛେଲା ଭଳିଆ, ପୁରା ମାଂସ ମାଂସ ଭଳିଆ।
ମାଛ ବାହାରିଲା ପୁଳା।
ବଢ଼ିଆ ଲାଗୁଥାଏ। କିନ୍ତୁ ଭାକୁର ମାଛ ଏଇଠୁ ଆଣିଥିଲୁ, ତିନିଟା ଏକାଥରେ ପକେଇଥିଲୁ ନା, ତିନିଟା ନା ଗୋଟେ ପଡ଼ିଥିଲା ବଡ଼ଟା? ହଁ, 800 ଭଳିଆ।
ଇଏ ଘାଣ୍ଟ ପାଇଁ, ଏଇ ଯୋଉ କଞ୍ଚା ମାଛ ଘାଣ୍ଟ ପାଇଁ ଟିକେ ମାଉଁସିଆ ମାଛ ଦରକାର ନା?
ସେ ଆଣିଥିଲା ସେଇ ମାଛ, ଡାଲମା ମାଛ, ଆଉ ମୁଁ ଏ ମାଛ ପକେଇଲି, ମୁଁ ଦେଖିବା କାଳେ ହେଇଯିବ। ମାଛ କମିଗଲା ପୁରା ଥୋଲା ଥୋଲା ହେଇ ଖାଲି ମାଛ ଖସିଲା, କଣ୍ଟା ଗୋଟେ ତାର।
ଡାଲମା ଯେତେବେଳେ କରିବେ କଞ୍ଚା ମାଛ ଡାଲମା, ସେତେବେଳେ ଭାକୁର ନେବେ, ନହେଲେ କଣ୍ଟିଆ ନେବେ, ନହେଲେ ଆଉ କେଉଁ ଗୋଟେ ମାଛକୁ ଗୋଟିକିଆ ଇଏ ଯେଉଁ ତେଲପିଆ ହବନି, କଣ୍ଟା ଥୁଥୁ ହବ।
ତେଲପିଆ ମାଛ। ନା ନା, ଯୋଉଟା ମୋ ରୁମରେ ଖାଇଥିଲ।
କଣଟା?
ରୂପଚାନ୍ଦ ଯୋଉଟା।
ହଁ, ରୂପଚାନ୍ଦ ସିଙ୍ଗାଣି ଭରିଗଲା।
ଜଲ୍ଦି।
କ'ଣ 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 କରନ୍ତି?
ବାପା ରୋଷେଇ କରିବେ ମାନେ ସିମ୍ କେତେବେଳେ ସିମ୍ ନଥିବ, ପୁରା ହାଇ ସବୁବେଳେ।
ସାର୍, ସାଉଣ୍ଡ।
ସେ ପୁରା ପୋଡି ଜଳିକି ଅଙ୍ଗାର ତାପରେ ରୋଷେଇ ସରିଯିବ, ତାପରେ ଡାକିବେ ସମସ୍ତଙ୍କୁ, ଆସ କ୍ରେଡିଟ୍ ନେବେ, ଆସ ମୁଁ କରିଛି, ଆସ ଖାଇବ।
ଅଙ୍ଗାର ହେଇଥିବ,
ଦେଖିଲା ବେଳକୁ ଆଳୁ ପୋଡି ଯାଇଥିବ, ମାଛ ପୋଡି ଯାଇଥିବ, ଖାଇବ ତ ବାଧ୍ୟ ହେଇକି ହେଇଛି।
କ'ଣ ପାଇଁ ପଡ଼ିଯାଏ?
ହେଁ?
କ'ଣ ପାଇଁ ପଡ଼ିଯାଏ?
ତାଙ୍କ ରୋଷେଇ ଷ୍ଟାଇଲ ସେମିତି।
ସକାଳେ କାଇଁ ବାପା ଚିଲେଇଲେ କହିଲୁ? ମୁଁ ସିମ୍ ମୁଁ ବା ସିମ୍ କରିଦେଇକି ଯାଇଛି ଭାତ।
ହାଇ କରିଦେଇଥିବେ ବା ପୁରା।
ସେ କଣ କଲେ ନା ଜୋରେ ମୋଡ଼ିଦେଲେ, ସେ ଗବ ଗବ ଉତରି ତଳେ ପଡ଼ିଗଲା। ହେ ଭାତ ହେଇଗଲା, ଭାତ ହେଇଗଲା, ରଡ଼ି ପକେଇଲେ। ମୁଁ ସିମ୍ ଏକୁ ମୋଡ଼ିଲା କି ଅଧିକା, ସେଇଥିପାଇଁ ଚାଲିଲା ପାଟି।
ଚୁଙ୍ଗୁଡ଼ି ଭାଜିଲେ ଉପର ନାଲି ଦେଖାଯିବନି, ଆମ ବାପାଙ୍କୁ କଳା ଦେଖାଯିବ।
ପୋଡ଼ିକିରି।
ମୁଁ ଖାଇବି, ମୁଁ ସେଇଥିପାଇଁ କହିଲି।
ମୁଁ ଅଫିସ ନେଇକି ଯାଏ ନା ଟିଫିନରେ।
ଚଞ୍ଚଳ ହବ ବାପା ସେଇଆ, ଏ ବାପା ବି ସେଇଆ।
କହିବେ ଇଏ ଆଣ୍ଟିଙ୍କ ରୋଷେଇ ନୁହଁ, ଇଏ ଅଙ୍କଲଙ୍କ ରୋଷେଇ। କିନ୍ତୁ ବୋଉ ଯଦି
ଗୋଟେ ଥର ଯୋଉ ଆମେ ଯୋଉ ଯାଇଥିଲୁ, କଣ ଅଙ୍କଲ କରିଥିଲେ, କୋକୋଲି ମାଛ ନା କୋଉ ମାଛ, ପୁରା ଯେମିତି କଡା କରିଦେଇଥିଲେ। ତୁ କହିଲୁ, ଦେଖୁନୁ ବାପା କରିଛନ୍ତି, ତେଲ ପୁରା କମ କରିଦେଇ।
ବାପାଙ୍କର ମୋର ଝଗଡ଼ା ହବ ସେଇଥିପାଇଁକା। ସେ ମୁଁ ଯିବି ରୋଷେଇ କରିବାକୁ, ସେ ଖାଲି ବାର ବାର ତା ଭିତରେ ବସୁଥିବେ। ମୁଁ, ତମେ କର, ମୁଁ କରି ଛାଡ଼ି ଦେଇ ପଳେଇ ଆସିବି, ତମେ କର।
ହଁ, ଶ୍ୱଶୁରକୁ ବୋପା ଗୋଟିଏ କାଟ। ଇଏ କ'ଣ ଆର ବର୍ଷ ଆରରୁ ଜାତକ ସୁଧିଆ ସିଝି ହେଇଥିଲେ।
କିନ୍ତୁ ମୁଁ ସବୁଠୁ ଭଲ ରୋଷେଇ କରେ। ବୋଉ, ଠିକ ନା ନାଇଁ? ବୋଉ, ମୁଁ ରୋଷେଇ ଭଲ କରେନି?
ସେଇଠୁ ଘୁଞ୍ଚିବୁନି ତୁ, ସେଠି ରୋଷେଇ ସାରିଲୁ, ଘୁଞ୍ଚିବୁନି।
ମୋ ପାଖକୁ ସବୁ ଆଣିକି ଦିଅ।
ରୋଷେଇର ଘରର ଅବସ୍ଥା ଯାହା ହେଇଥିବ ରୋଷେଇ ସରିଲା।
ଖାଲି ରୁଆ କରିକି ହଲି ହଲି ବାଡ଼େଇ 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 ହଲି ହଲି ବାଡ଼େଇ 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 ସେ
ବିରିୟାନୀ ବାଲା ଭଳିଆ, ବିରିୟାନୀ ବାଲା।
ସକାଳେ ଆମର ହେଇଥିଲା ତରକାରୀ।
ଲଙ୍କା ଲାଗୁଥିଲା ଯୋଉଟା ଖାଉଛୁ ଏବେ।
ଚୁଲିରେ ଏଇନା ଥୋଇ ଦେଇଥାନ୍ତ, ଖାଇଥାନ୍ତ, ବଢ଼ିଆ ଲାଗିଥାନ୍ତା। ମୋର ପଳେଇଲି, ସେ ନାନୀ ଡାକିଲେ। ଆଉ ଟିକେ ଗରମ, ହାଲକା ଗରମ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା ଆହୁରି। ମାନେ ବମି ମାଛ ତାକୁ ଖଟା ଫଟା ନ ଦେଇଗଲେ ତେନ୍ତୁଳି ଚକଟା ହେଇ ଦିଆହେଲା।
ମାନେ ବୋଉର କଥା ଦେଖି, ଇଏ ହେଲା ମମି ମାଛ, ଖଟା ଟିକେ, ତେନ୍ତୁଳି ଟିକେ କରିଥିଲେ ମାନେ ଅଧାରୁ ଅଧା ଛାଡ଼ିଦେବ, ଅଧା ଛାଡ଼ିଦେବ, ଅଧା ଏମିତି ତେନ୍ତୁଳି ଟିକେ ସିଏ ଇଏ ଆ।
ତମେ ତା ଦେହରୁ ଯାହା ବାଛିବ ଯା, ଭଲ ହେଲା।
ମାନେ ଯେତେ ବି ଆମର ଫୁଡ୍ ବ୍ଲଗ୍ ହେଇଛି, ଯେତେ ଫୁଡ୍ ବ୍ଲଗ୍ରେ ହେଲା, ମୁଁ କହିବି ବୋଉ କଥାଟା କମ୍ପ୍ଲିଟ୍ କର। ଦେଖ ଟିକେ ସୋରିଷ, ଆରେ ସୋରିଷ ପକେଇଲି ବୋଲି କହ, ପକେଇଲି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପିଲାମାନେ, ସୋରିଷ ପକେଇଲି। ଦେଖନ୍ତୁ ପିଲାମାନେ, ସୋରିଷ ଆଣ ସେଇଟା। ଆରେ କୁଆଡ଼େ କ'ଣ, କୁଆଡ଼େ କ'ଣ ମାଡ଼।
ହଉ ଦଉଛି ଏମିତିଆ।
ତମେ କହିଲା ପରେ ବୋଉ ତାପରେ ଜୋରେ କହିବେ।
ହୁଁ, ରାଗିକି କହିବ। ଦେଖୁନୁ ବୋଉର, ବୋଉ ଆକ୍ଚୁଆଲି କମ୍ ଖାଉଛି ବୋଲିକି ସେଠି ଗୋଟେ ସପୋର୍ଟର ଦେଇଛି। ସପୋର୍ଟରଟା ଦେ। ହଁ, ସପୋର୍ଟର ଦେଲା, ଏବେ ଖାଇବ।
ନାଇଁ, ମୁଁ ବସି
ଦେଖିବ ପ୍ରାୟ ଭୋଜି ମାନଙ୍କରେ ମାନେ ମା ମାନେ, ମାଉସୀ ମାନେ ଯୋଉ ଯାଇଥିବେ, ପଛଆଡ଼ି ଗୋଟେ ଭେଡ଼ା ଦିଆହେଇଥିବ। ମାନେ କେମିତି ଟିକେ ଧଇଲୁ ଦେଖାଉଛି। ମାନେ ସପୋଜ ଏମିତି ବସିଥିବେ ତ ଏ ହାତଟା ଏମିତି ପଛପଟୁ ଯାଇଥିବ ଭେଡ଼ା। ଏ ବା ଡାଲି ଦେ, ଡାଲି ଦେ ରେ ବା, ଡାଲି ଦେ, ଡାଲି। ଏ ବା ଏ ଖଟା କି ଦେ ଦେ।
ହଁ, ଦଉଛି ଦଉଛି।
ମାନେ ପୁରା ଗାଣ୍ଡୁଆ ଭଳିଆ ଗଦେଇ ଖାଉଥିବେ। ଅଷ୍ଟପରି ବଷ୍ଟପରି ମୁଁ ପ୍ରାୟ ଦେଖିଛି। ଆଜି କେମିତି ଲାଗିଲା ଭୋଜିଟା? ବଢ଼ିଆ। କେତେ
ସାର୍ ନାନୀ ଆଇଲେ ବୋଲି।
ସାର୍ ନାନୀ ଆଇଲେ ବୋଲି ଆଜି 9 ଭଜା 6 ଜଣ ଖାଇବାକୁ ପଡ଼ିଲା। ସେଥିଲାଗି ମୁଁ କହୁଛି ଆପଣମାନଙ୍କୁ ସବସ୍କ୍ରାଇବର ଯେତେ ଅଛନ୍ତି।
ତମେ ଗୋଟେ ମଝିରେ ଗୋଟେ ଫାଟ ସୃଷ୍ଟି କଲ ତ, ସେ ଦି ଜଣ ପାଖରେ ବସିବା କଥା ନା ନାଇଁ?
ମୁଁ ମଝିରେ ବସିପାରିଲି।
ଇଏ ମୁଁ କହିଲି ସାଙ୍ଗରେ ଖାଇଥାନ୍ତି ଯେ, ସେ ତ ଆଇଁଷ, ଏ ନିରାମିଷ ଆଉ।
ନାଇଁ, ଏଇ କାହାକୁ?
ନାଇଁ, ତୁ ଆଉ ରାଗିଛ? ମୋ ଝିଅକୁ? ହଁ, ସେଇଆ।
ସେ କାହା ଉପରେ ରାଗନ୍ତିନି। ଦେଖ, ମୁଁ ସାଙ୍ଗମାନେ ମଝିରେ ବସି ପଡ଼ିଲି।
ନାଇଁ, ଜମା ରଖିବିନି।
ରୁହ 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 ରୁହ, ମୁଁ କଥାଟା କୁହେ। ମୁଁ ମଝିରେ ବସି ପଡ଼ିଲି। ଆଚ୍ଛା, ଯଦି ମୁଁ ମଝିରେ ବସି ନଥାନ୍ତି, ଚୁଟି ଝିକା ଝିକି ହେଇଥାନ୍ତେ, ଏଇନେ କିଏ ଦାୟୀ ହେଇଥାନ୍ତା? ଏ ଥାଳି ପତ୍ର ସବୁ ଫୋପଡ଼ା ଫୋପଡ଼ି କରିଥାନ୍ତେ।
କାହିଁକି ବା?
କିଏ ଦାୟୀ ହେଇଥାନ୍ତା? ଶାନ୍ତିରେ ଖାଇଲେ ସମସ୍ତେ, ପେଟକୁ ଦାନା ଗଲା। ଫେର ମୋ ଆବଶ୍ୟକ କ'ଣ ଦରକାର?
ନା।
ନା, କ'ଣ ଦରକାର?
ନା, ମୁଁ
ଏଠି ମୁଁ ଏଇଠି ଖାଉଛି, ମୋ ମାଇଜି ସେଇଠି ଖାଉଛି।
ତୋ ଭଳିଆ ଟିଙ୍ଗା ନୁହଁ।
ଆଁ?
ଘଣ୍ଟାକେ ନିଆଁ, ସାଙ୍ଗେ ସାଙ୍ଗେ ଧୂଆଁ।
ଘଣ୍ଟାକେ ନିଆଁ, ସାଙ୍ଗେ ସାଙ୍ଗେ ଥଣ୍ଡା।
ହଁ, ସେ ଘଣ୍ଟା
ଆଉ ଥଣ୍ଡା ଟାଇମରେ ମୋ ବେକ ଚିପି ଫୋପାଡ଼ି ଦବ, ମୁଁ କିଛି କହିବିନି।
ଆଉ ସେ ଘଣ୍ଟା
ଆଉ ଗରମ ଟାଇମରେ ଖାଲି ଏମିତି ଚୁଟି ଟିକେ ହାତ ମାରିଦବ।
ହଁ, ଆଉ ତାପରେ ସେ ଲୋକ ନଥବ।
କାଟାସ୍ତନାଡୁ।
ସେ ଲୋକ ନଥବ।
କାଟାସ୍ତନାଡୁ।
କାତାଲରୁ ଛାଡ଼ିଯିବ କାତାଲ।
କଣ?
ରାଶି ଗୋଟେ।
ରାଶି ମାନେ କାହା ରାଶି?
ଭାବ କାହାର ରାଶି ସେଇରେ ଶ୍ୱଶୁର ଦେଇ।
ବାପାଙ୍କର ସେମ୍ ରାଶି କି? ମାନେ ସିଂହ, ମାନେ ମୋର 11/5।
ରାଗିଲା ବେଳେ କଣ କହିବୁ, ଏଇଠୁ ସିଧା ତଳକୁ ଫୋପାଡ଼ି ଦେବେ, ସେ ଜାଣିବେନି କଣ କୁଆଡ଼େ, ସ୍ତ୍ରୀ ହଉ, ଛୁଆ ହଉ, ପିଲା ହଉ।
ତ ପିଲାବେଳେ।
ତମର 5/11, ତାଙ୍କର 5/11।
କାହାର? ମୋର ବାପା 11/5।
ତାଙ୍କର 5/11।
ଓଲଟା।
କାହାର କଣ ଗୋଟେ ଅଛି ଅଛି କହିଦଉଛି
ସେ ଭିଡିଓ ଦେଖିନାହାନ୍ତି କି?
ଭିଡ଼ିଓ ନୁହଁ, ସେଇଟା ଗୋଟେ ମିମ୍ଟା। ଆମେ କଲେଜ ଟାଇମରେ ଆମେ ତ ରିଲେସନରେ ଥିଲୁ। 5 ବର୍ଷ ରିଲେସନ ଭିତରେ ଗୋଟେ ଦିନ ବି ଝଗଡ଼ା ହେଇନି।
ଏତେ ଜୋରେ ରାଗିକି ଫଁ ଫଁ ଫୋନରେ କହୁଥିବ, ମୁଁ କି କ'ଣ ଆଇଲେ ଏମିତି ଫଁ ଫଁ ହବ ନା କ'ଣ, ଇଏ ଫଁ ହବ, ସିଏ ଫଁ, ମୁଁ କ'ଣ କରିବି? ଇଏ କିନ୍ତୁ ଫଁ ଫଁ ହେଉଛି, ସିଏ କିନ୍ତୁ ଟିକେ ନାକୁ ଦବି ଯାଇଛି। ଏଇଟା ଫଁ ଫଁ ହେଉଛି, ଏଇଟା ବେଶୀ ହେଉଛି।
ରିଲେସନ 5 ବର୍ଷ ଭିତରେ ଆମେ ଗୋଟେ ଥର ଝଗଡ଼ା କରିନୁ। କିନ୍ତୁ ଆମର ଯେଉଁ ଗ୍ରୁପରେ ଛୁଆ ଥିଲେ, ତାଙ୍କ ନାଁ ନେବିନି, ଖାଇବାକୁ ମିଳିବନି ଆଉ। କିନ୍ତୁ ସେମାନେ ସବୁଦିନ ପଚାରନ୍ତି, ତମର କ'ଣ ଝଗଡ଼ା ହଉନି? ଟିକେ ବୁଲେଇଲ ତା ମୁହଁ। ଠିକ୍ କହିଲି ନା ନାଇଁ? ଇଆଡ଼େ ବୋଲା। ଏମିତି ପଚାରନ୍ତି, ତମର କ'ଣ ଝଗଡ଼ା ହଉନି? ତାହେଲେ ତମ ରିଲେସନ ଭଲ ରିଲେସନ।
ନାଇଁ, କହୁଛ ଝଗଡ଼ା ହଉଛି, ସେ ପୁଅ ତ ଜମା ପାଟି ଖୋଲୁନାହାନ୍ତି, ଚୁପଚାପ ସଦାବେଳେ ଆସିଲେ ସାଇଲେଣ୍ଟ।
ଏଟା ଖେର ଦେଖୁଛନ୍ତି, ଖେର ଖେର ଦେଖୁଛନ୍ତି।
ସେଇଥିଲାଗି।
ସେ କିଛି କହୁନାହାନ୍ତି, ଚୁପଚାପ। କାହିଁକି ଯେତେବେଳେ ଆମ ଘରକୁ ତ ଆଇଲେ ସେଇ ଚୁପଚାପ, କିଛି କହନ୍ତିନି।
ତା ମାନେ ମୁଁ ଆଉ
ଝିଅମାନେ ଟିକେ ହୁଅନ୍ତି, ପୁଅମାନେ ସମ୍ଭାଳନ୍ତି ମାନେ।
ଝିଅମାନେ କାହିଁକି କହୁଥିଲେ ଖାଲି ଗାଇଡ।
ଏବେ ଆମର ମହିଳା ମିତ୍ରଙ୍କ ଗାଡ଼ି ତାଙ୍କ ବାପା ଆସିକି ଦେଇକି ଗଲେ। ଗାଡ଼ି ଦେହରେ ଦେଖନ୍ତୁ, ତାଙ୍କର ସବୁ ପୋଷାକ ପତ୍ର ସବୁ କିଛି ଲୋଡ଼ ହେଇକି ଅଛି ଏଥିରେ। ଆଉ ଏଥିରେ କ'ଣ ଦେଇଛନ୍ତି ଦେଖିବା। ଏଥିରେ ସବୁ ଲୋଡ଼ ହେଇକି ଅଛି ତାଙ୍କ ପୋଷାକ ପତ୍ର। ତ କାଲିଠୁ ମହିଳା ମିତ୍ର ଯିବେ ହେରି। କୁଆଡ଼େ ଯିବେ, କେଉଁଠିକି ଯିବେ, କ'ଣ କରିବେ, ସବୁ ମୁଁ ଡିଟେଲ୍ସରେ ସେୟାର କରିବି। ତ ଗାଡ଼ିଟାକୁ ଫାଷ୍ଟ ଉଠେଇଦେବା। TVS କ'ଣ ମଡ଼େଲ? ଆମେ ଏ ଗାଡ଼ିରେ କେତେ, ଏଇ TVS ଗାଡ଼ିରେ ଆମେ କେତେ ବୁଲିଛୁ, କେତେ ବୁଲିଛୁ ସୀମା ନାହିଁ।
ଜନ୍ମଦିନ।
ଯିବ ଯଦି ଯାଅ ତମେ, ଦୁଃଖ କରିବି ନାହିଁ, ଥିବି ତୁମ ବାଟକୁ ସାଥିରେ।
କରିବେନି, ସେ କାହିଁ କହିବେ?
ତ କାଲିଠୁ ଏ ଘର ଛାଡ଼ି ଗୋଟେ ଜାଗାକୁ ପଳେଇବେ, ସେଥିଲାଗି ମୋତେ ଟିକେ ବି ହାଲକା ହାଲକା କଷ୍ଟ ଲାଗୁଛି। କୁଆଡ଼େ ଯିବେ ମୁଁ କହିବି ଆପଣମାନଙ୍କୁ କୁଆଡ଼େ ଯିବେ। ମୁଁ ଏଠି କଥା ହେଲା ବେଳେ ଏମାନଙ୍କୁ ବାରମ୍ବାର ମନା କଲି କି କଥା ହୁଅନି, କାରଣ ମୁଁ ତମମାନଙ୍କ ସହିତ କଥା ହେଉଛି, ଏ ଶୁଣୁନାହାନ୍ତି। ଏମାନଙ୍କୁ ଖାଲି ବୋଲୁଅ ଦରକାର, ବୋଲୁଅ ବୋଲୁଅ ମାଡ଼ ହେଲେ ଇଏ ଚୁପ୍ ରହିବେ। କ'ଣ ଆଣିଛନ୍ତି? ଖୋଲ ଖୋଲ, କ'ଣ ଆଣିଛନ୍ତି ଦେଖିଆ। ଖୋଲ, କ'ଣ ଦେଇଛନ୍ତି ଦେଖିଆ। ଖୋଲ ଖୋଲ ଖୋଲ। ଚୁଡ଼ି ଥିବ, ଚୁଡ଼ି ଦେଖେ, ଖୋଲ। ଏ ଆର କିଜି ଚୁଡ଼ି, ଭଗବାନ! ଦେ, ଫୋପାଡ଼ି ଦେ, ବାହାର ଫୋପାଡ଼ି ଦେ, ଫୋପାଡ଼ି। ଏଇଟା କ'ଣ? ଏଇଟା ଖୋଲୁ ଖୋଲୁ ଖୋଲୁ। କ'ଣ ସବୁ ଦେଇଛନ୍ତି? କାହିଁକି କାହିଁକି ଏରା କ'ଣ ଦରକାର? ତମେ ତ ଏମିତି ବୋପା କେଲେପି ଦେଖିଲ, କେତେ କେଲେପି କଳଚର ମାନେ ଏଇଗୁରା। ଏରା ଦେଖି, ଏଥିରେ କ'ଣ ଅଛି? ଆଧାର କ'ଣ ଅଛି ଦେଖ। ଖୋଲ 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 ଖୋଲ, ଖୋଲି ପକା, ଖୋଲ ଖୋଲ ଖୋଲ, ଦେଖ ଦେଖ, ଖୋଲ ଖୋଲ। ଖୋଲି ଜାଣିନି ଏଇଟା। ଆଲୋ, ଚକୋଲେଟ୍ ଦେଇଛନ୍ତି ବୋଧେ। ଭଲ ଯା ମେଡିସିନ। ଆଉ କ'ଣ ଦେଇଛନ୍ତି? ଖୋଲ ଖୋଲ ଖୋଲ, ଏ ବଡ଼ଟା ଖୋଲ। ଏ ଆଦେହରେ କ'ଣ ଥିବ? ମିକ୍ସଚର ଥିବ। ହଁ ବେ, ମିକ୍ସଚର ଥିବ। ଏ ଖୋଲ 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 ଖୋଲ। ଇଏ ଲିପଷ୍ଟିକ୍।
ଭଗବାନ!
ଇଏ ଲିପଷ୍ଟିକ୍ ଏତେ! ଉଜାଡ଼ ଉଜାଡ଼ ଉଜାଡ଼, ତଳ ଉଜାଡ଼େ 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 ଉଜାଡ଼େ। ଏ ଭଗବାନ! ଆଁ, ଏ ଭଗବାନ, ଇଏ ଲିପଷ୍ଟିକ୍! ମୁଁ ପୁଣି ଦିଟା ଲିପଷ୍ଟିକ୍ ଗିଫ୍ଟ ଦେଇଛି, ମତେ କହିଲାନି କି ମୋର ଅଛି ଏତେ, କାହିଁ ଆଇଲ, ଫେରେଇ ଦିଅ ବୋଲି।
ତୁ ଦୋକାନ ଦେଇଦେ।
ଆଁ?
ତୁ ଦୋକାନ ବସେଇ ଦେ।
ଇଏ ଲିପଷ୍ଟିକ୍, ଏ ଭଗବାନ!
ଖାଲି ଲିପଷ୍ଟିକ୍।
ପୁରା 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 ପୁରା।
ନାଇଁ, ଏରା ଲିପଷ୍ଟିକ୍ ନୁହଁ, ଏରା କଣ ଆଉ ସବୁ।
ଏ ଭଗବାନ, ଇଏ ଲିପଷ୍ଟିକ୍! ଏ ଭଗବାନ, ଏ ସବୁ କ'ଣ? ମୁଁ ଭାବିଲି ତୁ ପଇସା ସଞ୍ଚୁଥିବୁ। ଏଇ ଲିପଷ୍ଟିକ୍ ଗୋଟେ ଗୋଟେ ଦାମ 250 300 ଟଙ୍କା ହେଇଥିବ। ଆଚ୍ଛା, ମୁଁ ଆ ଭିତରେ କୋଉଟା ଗିଫ୍ଟ ଦେଇଥିଲି ତ ମୁଁ ନିଜେ ଜାଣିପାରିବିନି।
ଲମ୍ବା ଲମ୍ବା
କୋଉ ଧଳାଟା? ଆଲୋ, କୋଉ ପେନସିଲର କ'ଣଟା ଗୋଟେ ଗଳି ପଇଲା। ଏଇଟା ପେନସିଲଟି, ଏଇଟା ପେନସିଲଟି ମାନେ ସେଇଟା କ'ଣ?
ମାନେ ଓଠର କରରେ ଲଗେଇବ ସାଇଜ।
ଓ, ନିପି ନାଇନର ଆ ଦେହରେ କତର ଗୋଟେ ଅଛି, ମାନେ କାଟିକି ଯୋଉ ଏପଟେ ବର୍ଡର ଦିଆହବ ଏମିତି। ଆଁ, ତାହେଲେ ସାଙ୍ଗମାନେ, ଗୋଟେ ବଢିଆ କଥା, ୟାର ଯେତିକି ଶାଢ଼ୀ କଲେକ୍ସନ ଅଛି, ମୋର ଯେତିକି ପ୍ୟାଣ୍ଟ ସାର୍ଟ କଲେକ୍ସନ ଅଛି, ଗୋଟେ ଦିନ ମହିଳା ମିତ୍ର ଭର୍ସେସ୍ ଆଦି, ତାର କେତେ କଲେକ୍ସନ, ମୋର କେତେ କଲେକ୍ସନ, ଆପଣମାନଙ୍କୁ ଦେଖେଇବି।
ମୁଁ ଦେଖେଇବିନି, ମୋ ଶାଢୀ ପୁରୁଣା ହେଇଯିବ।
ଶାଢ଼ୀ ଦେଖେଇଦେଲେ ପୁରୁଣା ହେଇଯାଏ କି ଝିଅମାନଙ୍କର? ଯଦି ପିଲା କମେଣ୍ଟ ଦେଲେ ତାହେଲେ ମୁଁ ଦେଖେଇବି କମ୍ପଲସରି।
ଟିକିଲିଟା କଣ୍ଢେଇକି ଦେଇଦିଅ, ମୁଁ ତା ଲଗେଇବି ସେ।
ନେଲୋ, ପୁରୁଣାଟା ଭାଉଜ ତ ପୁରୁଣା ଥିଲା। ମାନେ ସେଇଥିଲାଗି କହୁଥିଲା, ହେ ନାଇଁ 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 ନାଇଁ, ସେଇଟା ଖୋଲନି, ସେଇଟା ଖୋଲ। ତାହେଲେ ପୁଣି ଗୋଟେ କ'ଣ ଏଇଟା? ଏଇଟା ନିପି ନାଇଁ ନା?
କଲର ଅଲଗା ହେଇଥିବ।
ଧାଉ ଧାଉ କାହିଁ କ୍ୟାମେରା ବୁଲେଇ ପାରୁନାହାନ୍ତି? କ୍ୟାମେରା ଯିଏ କହିବ ପଚକିନି ବୁଲେଇବୁ ଧାଡ଼ି ସେଟା। ମୁଁ କେମିତି ବୁଲଉଛି? ଏଇଗୁରାକ ପାଇଁ ବାପା ତମେ କେତେ ପରେ ଆଣିକି ଦବ, ବାପା ତମେ କେତେ ପରେ ଦବ, ବାପା ଗାଡି ସାଙ୍ଗରେ ସବୁ ଜିନିଷ ମୋର ପେଡି ପଠେଇଦବ, ବାପା ଗାଡି ସହିତ ମୋ ପେଡି ପଠେଇଦବ, ମୋ ଚୁଡ଼ି ପଠେଇଦବ। ତାହେଲେ ଏଇଟା କଣ?
ଘଣ୍ଟା।
ଏ ଘଣ୍ଟାର ଦାମ କେତେ ଟଙ୍କା ହେଇଥିବ କହିଲେ? ପ୍ରାଇସଟା ଏଇଠି ଲେଖା ହେଇଛି, ଦେଖନ୍ତୁ। ଏଠି ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରାଇସଟା ଲେଖା ହେଇଛି ଘଣ୍ଟାଟା। ଘଣ୍ଟା ଦାମ କେତେ ହେଇଥିବ କହିଲେ?
22,000 କେତେ ନା 25,000?
22,000 ଟଙ୍କା। ଆର କଣ କୋଡ ଫୋଡ ପଡ଼ିଛି ନା କଣ?
ତଳଟା ଟେକିଦେଲେ ଖୋଲିବ।
ଆଚ୍ଛା, ଟେକ୍ନୋଲୋଜି
ଯୋଉ କଲର ଡ୍ରେସ୍ ସେ କଲର ନେଲ୍ ପଲିସ୍।
ଏ ସବୁ ନେଲ୍ ପଲିସ୍ ନା?
ଝିଅ ପିଲାଙ୍କର ଅଧିକା ଖର୍ଚ୍ଚ ନା, ପୁଅ ପିଲାଙ୍କର କଣ ଖର୍ଚ୍ଚ?
ସେଇଥିଲାଗି ତାହେଲେ କହୁଥିଲା ବାପା ଗାଡ଼ି ଆଣିବ, ମୋ ପେଡ଼ି ବି ଆଣିବ।